ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତି ୟାଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ Patra Electronics presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଆମେ ଆମର ଲୋକ ପ୍ରତିନିଧିମାନଙ୍କୁ ବାଛି ଶାସନ ଗାଦିରେ ବସେଇଛୁ ଆମକୁ ଠିକ ଭାବରେ ଶାସନ କରିବା ପାଇଁ। ତାହେଲେ ପ୍ରକୃତରେ ଆମ ରାଜ୍ୟରେ ଶାସନ ପ୍ରକ୍ରିୟା କେମିତି ଚାଲିଛି ଆଉ ସରକାରଙ୍କର ବିଭିନ୍ନ ବିଭାଗର ଅବସ୍ଥା ବର୍ତ୍ତମାନ କେମିତି ଅଛି, ଏସବୁ ଆମେ ଜାଣିବା ଆଉ ଦେଖିବା ଆଜିର ଏପିସୋଡର ପ୍ରତିଟି ପରଫର୍ମାନ୍ସରେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା Patra Electronics presents the Great Odisha Political Circus ଆଜିର ଏପିସୋଡ। ତେବେ ଆଜିର ସବୁ ପରଫର୍ମାନ୍ସ ଗୁଡ଼ିକୁ ଜଜ୍ କରିବା ପାଇଁ ଅବଭିୟସଲି ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଜଣେ ଅତି ଖାସ ଆଣ୍ଡ ପରମାନେଣ୍ଟ ଜଜ୍ ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଆଜିର ସବୁ ପରଫର୍ମାନ୍ସ ଗୁଡ଼ିକୁ ଜଜ୍ କରିବା ପାଇଁ ଏବଂ ନିଜର କମେଣ୍ଟସ୍ ପ୍ରେଜେଣ୍ଟ କରିବା ପାଇଁ ଆମ ସହିତ ଅଛନ୍ତି ଆମର ଗେଷ୍ଟ ଜଜ୍ ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମା। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। କଣ କହିବେ ସାର୍ ଆମ କାର୍ଯ୍ୟକ୍ରମ ବିଷୟରେ?
ଅତୀତରେ ମଧ୍ୟ ମୁଁ ଏ ମଞ୍ଚକୁ ଆସିଛି ଏବଂ ଆଜି ଗୋଟେ ପରିବର୍ତ୍ତନ ମଧ୍ୟ ଦେଖୁଛି ଯେ ଗୋଟେ ନୂଆ ଗେଟଅପ୍ରେ the Great Odisha Political Circus ଉପସ୍ଥାପନ ହେଉଛି ଏବଂ ଆଶା କରୁଛି ଯେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ରୁଦ୍ଧିମନ୍ତ ହେବ, ଭଲ ହେବ ଏବଂ ଅନେକ କଳାକାରମାନଙ୍କ ସହିତ ମୁଁ ବିଗତ ଦିନରେ ପରିଚିତ ହେଇଛି, କିଛି ନୂଆ କଳାକାର ମଧ୍ୟ ସେଥିରେ ଯୋଡ଼ି ହେଇଛନ୍ତି ଏବଂ ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମଟା ଗୋଟେ ୟୁନିକ୍ କାର୍ଯ୍ୟକ୍ରମ। ଭାରତବର୍ଷରେ ବିଭିନ୍ନ ଭାଷାରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ବ୍ୟଙ୍ଗାତ୍ମକ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ସେଥିରେ ଆମ କାର୍ଯ୍ୟକ୍ରମ ହେଉଛି ଏକ୍ସକ୍ଲୁସିଭ ଆଉ ଇନୋଭେଟିଭ। ମୁଁ ପୁଣି ଆର ପ୍ରଗତି ମାନେ ଆଗାମୀ ଦିନରେ ଆର ଆହୁରି ଅଧିକ ଉନ୍ନତି କରିବ, ଏଇଟା ଆଶା କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ସବୁ ଏପିସୋଡରେ ଆସିକି ଯେତିକି ଏନ୍ଜୟ କରନ୍ତି, ଆଜି ତାଠୁ ଅଧିକ ଏନ୍ଜୟ କରିବେ, ସେଇଥିପାଇଁ ଆମେ ଚେଷ୍ଟା କରିବା ନା କଣ? ତେବେ ଯେଉଁମାନେ ପରଫର୍ମାନ୍ସ ସହିତ ରେଡି ଅଛନ୍ତି, ଆମର ଜଜେସ୍ ମାନଙ୍କୁ ଆପଣମାନଙ୍କୁ ଅମେଜ କରିବା ପାଇଁ ରେଡି ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା ଆମର ସେଇ ଭେଟରାନ ଆଣ୍ଡ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ। ୱେଲ୍, ପରଫର୍ମାନ୍ସ ଦେଖିବା ପାଇଁ ଆପଣମାନେ ତୟାର ହେଇଯାଆନ୍ତୁ, ହସିବା ପାଇଁ ନିଜେ ଟିକେ ରେଡି ହେଇଯାଆନ୍ତୁ, କାହିଁକି ନା ରେଡି ଅଛି ଆମର ଫର୍ଷ୍ଟ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବିଜୁଳିର ସ୍ଥିତି ଏବେ କ'ଣ ଅଛି ଆପଣ କାହାକୁ ବି ଅଛପା ନାହିଁ। ଘନ ଘନ ପାୱାର କଟ୍, ଆଉ ଏଇ ପାୱାର କଟ୍ ଟାଇମରେ ସମସ୍ତେ ଅଛନ୍ତି ଅସୁବିଧାରେ। ୱେଲ୍, ଏଇଭଳିଆ ସମୟରେ କେତେବେଳେ ଶୁଣାଯାଉଛି ଯେ ଜୁନ୍ ମାସ ଯାଏଁ ପାୱାର କଟ୍ ହେବ, ଆଉ କେତେବେଳେ ଶୁଣାଯାଉଛି ଯେ ଅକ୍ଟୋବର ମାସ ସୁଦ୍ଧା ସ୍ଥିତି ସୁଧୁରି ଯାଇପାରେ। ଏମିତିଆ ସମୟରେ ଆଶ୍ଚର୍ଯ୍ୟ କଥା ହେଉଛି, ଶକ୍ତି ମନ୍ତ୍ରୀଙ୍କ ପାଖକୁ ଜଣେ ନେଇ ଆସିଛନ୍ତି ଫୁଲ ତୋଡ଼ା। କ'ଣ ଅଜବ ଲାଗୁନି? ଅଭିଯୋଗ ଆଣିବା ଜାଗାରେ ଫୁଲ ତୋଡ଼ା ନେଇ ଆସିଛନ୍ତି। କ'ଣ ଅଛି ରିଜନ, କାହିଁକି, କେମିତି ଆଉ କ'ଣ ପାଇଁ ହଉଛି, ସେଇଟା ତ ଆମର ଆକ୍ଟରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। Let's enjoy.
ଆଜିକାଲି ରାଜନୀତି କରିବାଟା ଭାରି ଜଟିଳ ହେଲାଣି। ସାଧାରଣ ବର୍ଷା ଯୋଗୁଁ ବି ଚୌକି ଚାଲିଯିବାର ସମ୍ଭାବନା। ଦେଖୁନାହାନ୍ତି, ମୁଁ ପାୱାର ମିନିଷ୍ଟର, ଯଦି ବର୍ଷା ନହେଲା ତାହେଲେ ମୁଁ ପାୱାରଲେସ୍। ଯାହା ହଉ, ଠିକ୍ ଟାଇମରେ ବର୍ଷାଟା ହେଇକି ମୋ ଟେନସନଟା କମେଇଦେଲା।
ସାରେ, ଟିକେ ଧରିଲେ ଆଜ୍ଞା, ଧରିଲେ।
ରୁହ।
ଆଜ୍ଞା, ଟିକେ ଧରନ୍ତୁ।
ଆରେ, ବର୍ତ୍ତମାନ ରାଜ୍ୟରେ ଯୋଉ ଭଳିଆ ପାୱାର କଟ୍ ପରିସ୍ଥିତି, ଲୋକମାନେ ଶକ୍ତିମନ୍ତ୍ରୀକି ଦେଖିଲେ ଛି ଛାକର କରୁଛନ୍ତି, ତୁ କ'ଣ ଫୁଲ ତୋଡ଼ା ଧରିକି ବଧେଇ ଜଣିଆ କହିଛୁ?
ଆଜ୍ଞା, ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି ଆଜ୍ଞା, ମୋ ସଂସାର ଭାସିଯିବ ଆଜ୍ଞା, ମୋ ବେପାର ବୁଡ଼ିଯିବ ଆଜ୍ଞା।
କାହିଁକି?
ଆଜ୍ଞା, ଯେତେ ବର୍ଷା ନ ହବ ସେତେ ଭଲ ଆଜ୍ଞା।
I, ଏ ବଡ଼ ଅଜବ ଲୋକ।
ଏରେ ଆମର ଟର୍ବାଇନରେ ବର୍ତ୍ତମାନ ପାଣି ସର୍ଟେଜ ଯେ ଆମ ଡିପାର୍ଟମେଣ୍ଟ ଲୋକ ସମସ୍ତେ କହନ୍ତି ହେ ଇନ୍ଦ୍ରଦେବ ବୃଷ୍ଟି କର। ଏ ବିଲ ଗୁଡ଼ାକ ଫାଟିକି ସବୁ ଆଁ କଲାଣି ଯେ ବର୍ତ୍ତମାନ କୃଷି ଡିପାର୍ଟମେଣ୍ଟ ବାଲା ବି କହନ୍ତି ହେ ପ୍ରଭୁ ବୃଷ୍ଟି କର। ଇଏ ବଡ଼ ଅଜବ ଲୋକ କହୁଛି ବୃଷ୍ଟି ଦରକାର ନାହିଁ।
ଆଜ୍ଞା, ସେମାନେ ସମସ୍ତେ ସିନା କହୁଛନ୍ତି ବୃଷ୍ଟି ଦରକାର, ହେଲେ ଇଏ ପୁରା ରାଜସ୍ୱ ବିଭାଗ ବାଲା କହୁଛନ୍ତି ଯଦି ବର୍ଷା ହବ, ବନ୍ୟା ବାତ୍ୟା ହବ, ବସି ରାଜସ୍ୱ ସରିବ, ତେଣୁ ବୃଷ୍ଟି ନ ହଉ।
ଆଚ୍ଛା।
ଏବେ ପୂର୍ତ୍ତ ବିଭାଗ ବାଲା କଣ କରିଛନ୍ତି?
ହଁ।
ନବକଳେବରପୁର ରୋଡ ଘାଟା ଗୁଡାକ ସବୁ ମେଲେଇକିରି ବାଲିଗଡି ଗଦେଇକି ରଖିଛନ୍ତି।
ଆଚ୍ଛା।
ଯଦି ବର୍ଷା ହବ ତାଙ୍କ ବାଲିଗଡି ଭାସିଯିବ। ସିଏ କହୁଛନ୍ତି ହେ ପ୍ରଭୁ ଇନ୍ଦ୍ରଦେବ ବୃଷ୍ଟି ନ କର। ଇନ୍ଦ୍ରଦେବ କାହା କଥା ରଖିବେ ଆଜ୍ଞା?
ଆଚ୍ଛା, ତମେ କୋଉ ଡିପାର୍ଟମେଣ୍ଟ ଲୋକ କହିଲ?
ଆଜ୍ଞା, ମୁଁ କୋଉ ଡିପାର୍ଟମେଣ୍ଟର ନୁହଁ।
ଆଉ?
ମୁଁ ଜଣେ ଇନଭର୍ଟର ବେପାରୀ।
ତମେ ଜଣେ ଇନଭର୍ଟର ବେପାରୀ?
ଆଜ୍ଞା।
ଆଚ୍ଛା, ମତେ ବଧେଇ ଜଣେଇବାକୁ କାହିଁକି ଆସିଛ?
ଆଜ୍ଞା, ସେ କଥା କ'ଣ ହେଲା, ଆପଣ ଯୋଉ ଆଗେ କହିଲେ ସହରାଞ୍ଚଳରେ 2 ଘଣ୍ଟା ଲେଖା ପାୱାର କଟ୍ ହବ, ଗ୍ରାମାଞ୍ଚଳରେ 4 ଘଣ୍ଟା ଲେଖା ପାୱାର କଟ୍ ହବ। ଲୋକମାନେ କଲବଲ ହେଇକି ଆଜ୍ଞା ଗୋଟେ ଇନଭର୍ଟର କିଣି ପକେଇଲେ। ମୋର ଆଜ୍ଞା ବହୁତ ଫାଇଦା ହେଇଛି। ମୁଁ ସେଇ ଖୁସିରେ ଆପଣଙ୍କୁ ଇନଭର୍ଟର ମାନେ ବଧେଇ ଜଣେଇବାକୁ ଆସିଛି। ଆଉ ଖାଲି କ'ଣ ମୁଁ ଆଜ୍ଞା?
ଆଚ୍ଛା। ଆଉ?
ମୋ ପଛରେ ଟର୍ଚ୍ଚ ବେପାରୀ, କ୍ୟାଣ୍ଡେଲ ବେପାରୀ, ଲଣ୍ଠନ, ଲ୍ୟାମ୍ପ, ଡିବି ସବୁ ବେପାରୀ ପରେ ଲାଇନ୍ ଲଗେଇଛନ୍ତି ଆଜ୍ଞା।
ହଁ। ହଁ। ଆଚ୍ଛା, ବଧେଇ ଜଣେଇବାକୁ ଆଇଛ ଯେ ମୁହଁଟା ଏମିତି ଆଚାର ଖାଇଲା ଭଳିଆ କାହିଁକି କରୁଛ, ମୁଁ ବୁଝିପାରୁନି।
ସେ କଥା କ'ଣ ଆଜ୍ଞା, ଆପଣ ଫାଷ୍ଟରୁ କହିଲେ ଆସନ୍ତା ବର୍ଷ ଜୁନ ପର୍ଯ୍ୟନ୍ତ ପାୱାର କଟ୍ ହବ। ମୁଁ ଦେଖିଲି 9 ମାସ ପୁରା ରେଗୁଲାର ବେପାର ହବ।
ହଁ।
ଆଜ୍ଞା, ଗୋଟେ ଇନଭର୍ଟର ମଗେଇ ଦେଇଥିଲି।
ଆଚ୍ଛା।
ତାପରେ ତ ଆପଣ ହେଇଠି କହିଲେଣି ଅକ୍ଟୋବର ମାସ ସୁଦ୍ଧା ସ୍ଥିତି ସୁଧୁରି ଯିବ।
ହଁ।
ଲୋକମାନେ ଆଜ୍ଞା ମୋ ଦୁଆରକୁ କେହି ମାଡୁନାହାନ୍ତି, ମୋ ଦୋକାନ ଆଡ଼େ କେହି ଯାଉନାହାନ୍ତି ଆଜ୍ଞା। ମୋ ଇନଭର୍ଟର ପିମ୍ପି ମାରିବାକୁ ବସିଲାଣି ଆଜ୍ଞା। କିଛି ଗୋଟେ କରନ୍ତୁ ଆଜ୍ଞା।
ଆରେ, ମୋର ଏଥିରେ ଦୋଷ କ'ଣ କହିଲ?
ଆଜ୍ଞା।
ବର୍ଷା ହେଲାନି, ମୁଁ କହିଲି ପାୱାର କଟ୍ ହବ।
ଆଜ୍ଞା।
ଏବେ ବର୍ଷା ହେଇଗଲାଣି।
ଆଜ୍ଞା।
ମୁଁ କହିଲି ଆଉ ପାୱାର କଟ୍ ହବନି।
ଆଜ୍ଞା।
ପୁଣି କାଲି ଯଦି ବର୍ଷା ନ ହବ, ମୁଁ ପୁଣି ପାୱାର କଟ୍ କଥା କହିବି। ହେଲେ ଏଥିରେ ମୋର ଦୋଷ କୋଉଠି ରହିଲା କହିଲ?
ନା, ଠିକ କଥା ଆଜ୍ଞା। ଆପଣଙ୍କର କ'ଣ ଦୋଷ? ଆପଣଙ୍କ କଥା ଜାଣ ପାଣିରେ ଗାର। ଆପଣଙ୍କର କିଛି ଦୋଷ ନାହିଁ। ଆପଣ କହିଲେ କେତେ, ନ କହିଲେ କେତେ, ପାୱାର କଟ୍ ହଉଛି ଆଉ ହବ ଆଜ୍ଞା। ମୋ କହିବା କଥା, ଯୋଉଠି ସିନା ପାୱାର କଟ୍ ଅଛି ଆମ ପାଇଁ ଅଛି, ଆମେ ସାଧାରଣ ଲୋକ, ଆମ ପାଇଁ ପାୱାର କଟ୍ ହେଲେ ଆପଣଙ୍କ ଭଳିଆ ବଡ଼ ବଡ଼ ଲୋକଙ୍କୁ କ'ଣ ପାୱାର କଟ୍ କହିଲେ? ଆପଣଙ୍କର ଯେଉଁ ବଡ଼ ବଡ଼ ଜେନେରେଟର ଲାଗିଛି, ବଡ଼ ବଡ଼ ଇନଭର୍ଟର ଲାଗିଛି, ପାୱାର ଗଲା ମାନେ ସାଙ୍ଗେ ସାଙ୍ଗେ ବ୍ୟାକଅପ୍ ମିଳୁଛି।
ହାତ୍, ଆରେ ଆମ ପାଇଁ ସିନା ଇଏ ପାୱାର କଟ୍ ନାହିଁ, ହେଲେ ଆମ ପାଇଁ ସେ ଆର ପାୱାର କଟ୍ ଅଛି ନା ନାଇଁ?
ଆର ପାୱାର କଟ୍?
ଆଉ କିରେ, ଆମେ ଯୋଉଠୁ ପାୱାର ପାଉଛୁ, ତମେ ମାନେ ଲୋକମାନେ ଯେତେବେଳେ ସବୁ ଆନ୍ଦୋଳନ ଧର୍ମଘଟ କରୁଛ, ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛ, ସେତେବେଳେ ଆମର ପାୱାର କଟ୍ ହବାର ସମ୍ଭାବନା ଅଛି ନା ନାହିଁ?
ଆଜ୍ଞା। ହଁ। ହଁ। ହଁ ସାର୍, ମୁଁ ସେ ପାୱାର କଟ୍ କଥା କହୁନି, ମୁଁ ଏ ପାୱାର କଟ୍ କଥା କହୁଛି।
କ'ଣ କହୁଛ?
ଆଜ୍ଞା, ଯୋଉଠି ସିନା ବିଦ୍ୟୁତ ସଂଯୋଗ ଯାଇଛି ସେଠିକାର ଲୋକମାନେ ଜାଣିଗଲାଣି କୋଉଠି ଟ୍ରିପ୍ କୋଉଟା କଟ୍।
ହଁ।
ହେଲେ ଯୋଉଠିକି ବିଦ୍ୟୁତ ସଂଯୋଗ ଯାଇନି ସେମାନେ ପରା ପର ପାୱାରକୁ ଅନେଇ ଅନେଇ ଆଖିରୁ ପାଣି ମରିଗଲାଣି ଆଜ୍ଞା।
ହଁ। ଆରେ, ତମେ ଜଣେ ଇନଭର୍ଟର ବେପାରୀ ହେଇକି ମିଛ କଥା କହୁଛ ଆଉ।
କଣ ଆଜ୍ଞା?
କିଏ ଆଜିକାଲି କୋଉ ଲୋକ ଆଉ ଅନ୍ଧାରରେ ଅଛି କହିଲ?
ଆଜ୍ଞା।
କିଏ ସେ ବିଜୁ ଜ୍ୟୋତି, ସେ ଦୀନଦୟାଲ ଜ୍ୟୋତି, ଯେତେ ଯୋଜନା ସବୁ ସରକାରଙ୍କର ଅଛି, ବର୍ତ୍ତମାନ ତ ସେଇ ଯୋଜନାରେ ଗରିବ ଗୁରୁବା ଲୋକ ସବୁ ଲାଇନ୍ ନେଇକି ବର୍ତ୍ତମାନ CFL ball ଜାଳିକି ଚକଚକ ଦେଖାଯାଉନ୍ତି।
ଆଜ୍ଞା।
ଆଉ ତମେ କେମିତି ମିଛ କଥା କହୁଛ?
ଆଜ୍ଞା, ମୁଁ କଣ ଆଜ୍ଞା କହୁଛି?
ଅନ୍ଧାରରେ କିଏ ରହୁଛି ଆଜିକାଲି କହିଲ? ଆଉ
ମୁଁ କହୁନି ଆଜ୍ଞା, ଏକଥା କେନ୍ଦ୍ରବାଲା କହୁଛନ୍ତି।
କେନ୍ଦ୍ରବାଲା?
କେନ୍ଦ୍ରବାଲା କହୁଛନ୍ତି ବର୍ତ୍ତମାନ ଓଡ଼ିଶାରେ 50 ଲକ୍ଷ ପରିବାରକୁ ବିଦ୍ୟୁତ ସଂଯୋଗ ହୋଇନାହିଁ।
ହଁ। କେନ୍ଦ୍ରବାଲା କ'ଣ କହନ୍ତି କି 50 ଲକ୍ଷ ପରିବାରକୁ ହୟ ଏ ଗଣିଆ ବାଲା ଆମେ, ସିଏ କେମିତି 50 ଲକ୍ଷ କେମିତି କିଏ ହେଇଗଲା ତାଙ୍କର?
କଣ? ଠିକ କଥା ଆଉ।
ଇଏ ଆମେ କେନ୍ଦ୍ରକୁ ଟିକେ ଦୋଷ ଦେବା କମ କରିଦେଇଛୁ ତ, ତେଣୁ ସିଏ ଆମ ଉପରେ ଦୋଷ ଦେବା ଆରମ୍ଭ କଲେଣି ଆଉ।
ଠିକ କଥା ଆଉ।
50 ଲକ୍ଷକୁ 25 ଲକ୍ଷ କହୁନ୍ତି
ଠିକ କଥା ଆଜ୍ଞା, ଠିକ କଥା ଆଜ୍ଞା। କେନ୍ଦ୍ରବାଲାଙ୍କ କଥା ପୁରା ମିଛ, ଆପଣଙ୍କ କଥା ପୁରା ନିହାତି ସତ ଆଜ୍ଞା।
ଆଉ
ଆରେ ମାତ୍ର 25 ଲକ୍ଷ, 25 ଲକ୍ଷକୁ ସିଏ କହିଲେଣି 50 ଲକ୍ଷ। ଆପଣ କେନ୍ଦ୍ରବାଲାଙ୍କ କଥାକୁ ମୁଁ ତୋର ଜବାବ ଦିଅନ୍ତୁ, ମୁଁ ତୋର ଜବାବ ଦିଅନ୍ତୁ।
କଣ କରିବା?
ଆମର ଆଜ୍ଞା ଯୋଉ 25 ଲକ୍ଷ ପରିବାରକୁ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ହୋଇନାହିଁ, ତାଙ୍କୁ ସରକାରୀ ଯୋଜନାରେ ଗୋଟେ ଗୋଟେ ଇନଭର୍ଟର ଯୋଗେଇ ଦେଲେ କେମିତି ହୁଅନ୍ତା? ଆପଣଙ୍କ ସରକାରର ନାଁ ରହନ୍ତା।
ନା ନୁହଁ କ'ଣ, ତମେ ତ ତମ ବେପାର କଥା ଖାଲି କହୁଛ ଆଉ। କିଏ ପାୱାର ସର୍ଟେଜ ବୋଲି ତ ଆମେ ତାଙ୍କୁ ପାୱାର ଦେଇପାରୁନୁ।
ଆଜ୍ଞା।
ଆଉ ତମେ ଯୋଉ ଇନଭର୍ଟର ଦବା କଥା ତାଙ୍କୁ କହୁଛ, ସେଟା କ'ଣ ବିନା ଚାର୍ଜରେ ଚାଲିବ ନା କ'ଣ?
ନାଇଁ ଆଜ୍ଞା, ଇନଭର୍ଟର ବିନା ଚାର୍ଜରେ କେମିତି ଚାଲିବ? ମୁଁ ବରଂ ଭୁବନେଶ୍ୱରରେ ବସିକି ସବୁ ବ୍ୟାଟେରୀ ଗୁଡାକ ଚାର୍ଜ କରିକି ସବୁ ଏରିଆକୁ ଯୋଗେଇବି ଆଜ୍ଞା।
କେମିତି ଚାର୍ଜ ହବ? ହଁ।
ମୁଁ ଚାହୁଁଛି ଓଡ଼ିଶାଟା ସାରା ଆଲୁଅ ହଉ।
ତମେ ଭଲ କଥା କହୁଛ ଆଉ। ତମେ ସବୁ ଯାକ ବ୍ୟାଟେରୀ ଆଣିକି ଭୁବନେଶ୍ୱରରେ ଚାର୍ଜ କରିବ, ଭୁବନେଶ୍ୱରରେ ଆଡ଼େ ପାୱାର ସର୍ଟେଜ ହବ।
ହଁ,
ଆରେ ଭୁବନେଶ୍ୱରରେ ନେତା ମନ୍ତ୍ରୀ ଅମଲାତନ୍ତ୍ରୀ ସମସ୍ତେ ରହନ୍ତି, ତମେ କ'ଣ ତାଙ୍କୁ ଅନ୍ଧାରରେ ରଖିବ ନା କ'ଣ?
ଆପଣଙ୍କ କଥାରେ କିଛି ତାଳମେଳ ନାହିଁ ଆଉ। ଆପଣ ଓଡ଼ିଶାଟାକୁ ଆଲୁଅ କରିବେ ଏ ଆଶା କରିବା ଛଡ଼ା ଆମେ ବରଂ ମୋଦିଙ୍କ କଥା ଉପରେ ଭରସା କଲେ ଆମର ଲାଭ ଅଛି।
ହଁ। ମୋଦିଙ୍କ କଥା ଭରସା କରିବ?
ହଁ, ମୋଦିଜୀ କହିନ୍ତି, ମୋଦିଜୀ କହିନ୍ତି ଆସନ୍ତା 2022 ସୁଦ୍ଧା ଭାରତର ପ୍ରତ୍ୟେକ ପରିବାରକୁ ବିଦ୍ୟୁତ ସଂଯୋଗ କରାଯିବ, ଆମର ଆଲୁଅ ହବ।
ମୋଦି କ'ଣ କହିଲେ କି? କ'ଣ? ହଁ। ପ୍ରତ୍ୟେକ ପରିବାରକୁ ବିଦ୍ୟୁତ ସଂଯୋଗ କରାଯିବ। ଏରା ମୋଦି ତ 2019 ପର୍ଯ୍ୟନ୍ତ ଆସନରେ ବସିବେ, ସିଏ 2022 କଥା କାହିଁ କହିଲେ?
ହଁ,
ନା, ସିଏ କାହିଁ କହିଲେ?
ହଁ, ସିଏ
ସିଏ କହିଦେଇକି ଯିବେ, ତାଙ୍କ ପାଇଁ କ'ଣ ଏଠି ଆଉ କିଏ ବିଦ୍ୟୁତ ଯୋଗେଇବ ନା କ'ଣ? ଯାହା ଜଣାପଡ଼ୁଛି, ଇଲେକ୍ସନ ପୂର୍ବରୁ ଲୋକଙ୍କୁ ଆଉ ଥରେ ଇଲେକ୍ସନରେ ଜିତିବା ପାଇଁ ଲୋକଙ୍କୁ ଗୋଟେ ଭୁଆଁ ବାଣ, ଇଏ ସବୁ ପ୍ରଲୋଭନ ଚଳିବନି।
ହଁ, ଆପଣ ତ
କେନ୍ଦ୍ରବାଲା ମୁଁ ଦେଖୁଛି ନା, କେନ୍ଦ୍ରବାଲା ମୁଁ ଦେଖୁଛି ବାରମ୍ବାର ଏମିତି ସବୁ ଲୋକଙ୍କୁ ଡିଷ୍ଟର୍ବ କରୁଛନ୍ତି, ଆଉ ଏମିତି ମିଛ କଥା ଦେଇ କହିକିରି। ଆଉ ତାହେଲେ ଗୋଟେ କାମ କରିବାକୁ ପଡ଼ିବ, ମୋତେ ଯାହା ଲାଗିଲାଣି ନା, କେନ୍ଦ୍ରକୁ ଗୋଟେ ନଙ୍ଘା ଚିଠି ଲେଖିବାକୁ ପଡ଼ିବ।
ହଁ,
ଆଉ
ଆପଣ ତ ଭୁଆଁ ବୁଲେଇ ବୁଲେଇ 16 ବର୍ଷ ହେଲା ଶାସନ କଲେଣି।
ହେଁ,
କେନ୍ଦ୍ର ବାଲା ବି ମୋଦି ସିଏ ବି ଭୁଆଁ ବୁଲେଇକି ଶାସନ କରିବେ। ମତେ ଯାହା ଜଣା ପଡୁଛି ସାର୍, ଆପଣ ରାଜ୍ୟ ଛାଡ଼ିବାର ନାହିଁ କି ସେ କେନ୍ଦ୍ର ଛାଡ଼ିବାର ନାହିଁ। ଆପଣ ତେଣୁ କେନ୍ଦ୍ରକୁ ଚିଠି ଲେଖିବା ପରିବର୍ତ୍ତେ ଆପଣ ଇନ୍ଦ୍ରକୁ ଚିଠି ଲେଖନ୍ତୁ। ଆପଣଙ୍କ ପାୱାର ଡିପାର୍ଟମେଣ୍ଟ ବି ଠିକ୍ ପାଣି ପାଇବ, ଆପଣଙ୍କ ଏଗ୍ରିକଲଚର ଡିପାର୍ଟମେଣ୍ଟ ଠିକ୍ ଚାଲିବ। ମୋର ଫୋନ ଆସିଲା ଆଜ୍ଞା, ଫୋନ ଲୋକଟା ଧରନ୍ତୁ, ମୁଁ ଚାଲିଲି।
ବାह ବାହ ବାହ! ଜ୍ଞାନ ଭାଇ, କେମିତି ଜମିଲା ପରଫର୍ମାନ୍ସ?
ସବୁବେଳେ ଜଣଙ୍କ ଦୁଃଖରେ ହିଁ ଅନ୍ୟମାନଙ୍କର ସୁଖ ହେଇଥାଏ। ମୋଟାମୋଟି ଗୋଟେ ବଢ଼ିଆ ବିଷୟ ନେଇଛନ୍ତି, ଅଜୟ ସଚି ଯାହା ଗଲେ ରଚି। ସମସ୍ୟାଟା ଏବେ ସଦ୍ୟ, ଗଦ୍ୟରେ ସେମାନେ ଭଣିଗଲେ ଯାହା, ମୁଁ କହିବି ଗୋଟେ ପଦ୍ୟ। ମନ୍ତ୍ର ବଳରେ ଶକ୍ତି ଆଣିବେ ମନ୍ତ୍ରୀଙ୍କ ଅଛି କି ସାଧ୍ୟ? ନକରି ସଞ୍ଚୟ କଲେ ଅପଚୟ, ସଙ୍କଟ ଘଟିବ ବାଧ୍ୟ, ସଙ୍କଟ ଘଟିବ ବାଧ୍ୟ। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ସଜନ ସାର୍, କ'ଣ କହିବେ?
ବାସ୍ତବରେ ବିଜୁଳି ସଙ୍କଟର ସବୁ ଦିଗ ଉଭୟ କଳାକାର ଉପସ୍ଥାପିତ କରିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ, ବହୁତ ଚମତ୍କାର ଢଙ୍ଗରେ ଉପସ୍ଥାପିତ କରିଛନ୍ତି। ଧନ୍ୟବାଦ ତାଙ୍କୁ।
Thank you sir for your comments, congratulations. ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ଅଜବ କଥା ସବୁ ହଉଛି। କାହାର ଏତେ ଅସୁବିଧା ହେଲା ବେଳକୁ ଆଉ କାହାର ଲାଭ ହଉଛି। ତାହେଲେ ଏମିତି ଆଉ କାହାର କ'ଣ ସୁବିଧା ଅସୁବିଧା ହଉଛି ଦେଖିବା। କିନ୍ତୁ Patra Electronics presents the Great Odisha Political Circus ରେ ଗୋଟେ ଛୋଟ ବ୍ରେକ୍ ପରେ। Stay there, we will right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣଙ୍କର ଫେଭରେଟ୍ ଶୋକୁ, ମାନେ Patra Electronics presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ରାହୁଲଙ୍କର ଓଡ଼ିଶା ଗସ୍ତ ପରେ ରାଜ୍ୟ କଂଗ୍ରେସ ଏବେ ଚଳଚଞ୍ଚଳ ହୋଇପଡ଼ିଛି, ଆଉ ତାଠାରୁ ବେଶୀ ଚଳଚଞ୍ଚଳ ହେଇଛି ଆମ ରାଜ୍ୟର କମ୍ପ୍ଲିଟ ରାଜନୈତିକ ପାଣିପାଗ। ତାହେଲେ ଏମିତି ସମୟରେ ରାଜ୍ୟ କଂଗ୍ରେସ କର୍ମୀମାନେ କେତେ ସକ୍ରିୟ ହେଇଛନ୍ତି, ତାଙ୍କଠାରୁ ହିଁ ଜାଣିବା। ଷ୍ଟେଜ ଉପରକୁ ଆସୁଛନ୍ତି ଜଣେ ପୁରୁଣା କଂଗ୍ରେସ କର୍ମୀ ଆଉ ଜଣେ ଯୁବ କଂଗ୍ରେସ କର୍ମୀ। Let's welcome Devendra and Balakrishna. Let's enjoy.
ଓ କି ଜନସମର୍ଥନ, କି ଲୋକ କିରେ! ଓ କି ଲୋକ, କି ଜନସମର୍ଥନ, ମନ ଖୁସି ହେଇଗଲା। ଆହା
କଣ କିରେ ଆହା ଓହୋ ହଉଛୁ? ଆଁ, କଣ ହେଇଛି ତୋର?
ଦେବନା, 2019 ଆମର।
2019 ତମର ମାନେ?
ହଁ, ବୁଝିପାରୁନ କ'ଣ?
ମୁଁ କିଛି ବୁଝିପାରୁନି।
2019 ପରେ ଆମର ରାହୁଲ ଗାନ୍ଧୀ ଆସିଥିଲେ ଓଡ଼ିଶାକୁ।
ହଁ,
ରାହୁଲ ଗାନ୍ଧୀ ଆସିଥିଲେ, ଚାଷୀମାନଙ୍କ ସହିତ 7 କିଲୋମିଟର ସିଏ ପଦଯାତ୍ରା କଲେ। ଏମିତି ଯଦି 3-4 ରାଉଣ୍ଡ ସିଏ ଏମିତି 7 କିଲୋମିଟର 7 କିଲୋମିଟର ଓଡ଼ିଶାରେ ବୁଲି ଦିଅନ୍ତି, ଓଡ଼ିଶା ସାରା କଭର ହେଇଯିବ। 2019 ତ ଆମର। ଆଉ ବୁଝିଲ ଦେବନା, ତମ ଟେନସନ ନିଅନି। କଂଗ୍ରେସର ଭବିଷ୍ୟତର ବର୍ତ୍ତମାନ ଆଲୋକ, ପୁରା ଆଲୋକ।
ଅନ୍ଧାର, ଅନ୍ଧାର, ପୁରା ଅନ୍ଧାର।
ଅନ୍ଧାର କ'ଣ? ତମେ ଗୋଟେ କଂଗ୍ରେସର ଗୋଟେ କର୍ମୀ ହେଇକିରି ତମେ ଷ୍ଟାର୍ଟିଂରୁ ଗୋଟେ କଟୁ କଥା କହୁଛ, ତମକୁ ଗୋଟେ ଖରାପ ଲାଗୁନି? ତମେ କଂଗ୍ରେସ କର୍ମୀଟି?
ଏ ସେ କଥା କହନା।
ହଁ,
ମୁଁ ହଉଛି କଂଗ୍ରେସର ଜଣେ ସଚ୍ଚା କର୍ମୀ।
ଆଚ୍ଛା,
ବ୍ଲେଡ ମାରିଦେବି, ଖାଲି କଂଗ୍ରେସ ରକ୍ତ ବୋହିଯିବ।
ହଁ।
ମୁଁ ଏ କଟୁ କଥା କଂଗ୍ରେସକୁ କହୁନି, କଂଗ୍ରେସର ମଙ୍ଗୁକୁ ଧରିଥିବା ମଙ୍ଗୁଆଳ ମାନଙ୍କୁ କହୁଛି।
ଆରେ ପୁରୁଣା କଥା ଛାଡ଼, ନୂଆ କଥା ଶୁଣ। ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ, ଦେବାହାଲର ଯେଉଁ ଚାଷୀମାନେ ଆତ୍ମହତ୍ୟା କରିଥିଲେ ତାଙ୍କ ପରିବାର ସହିତ ମିଶିଲେ, ସେମାନଙ୍କ ଦୁଃଖରେ ସମଦୁଃଖୀ ହେଲେ। କି ନିର୍ମଳ ହୃଦୟ କିଅ ଆମ ରାହୁଲ ବାବାଙ୍କର, କି ନିର୍ମଳ ହୃଦୟ! ଛୋଟିଆ ଛୋଟିଆ ପିଲାଙ୍କୁ ଭାଇ ପାଖକୁ ଡାକିକିରି ଗେଲ କଲେ, ତା ଚୁଟିରେ ହାତ ମାରିଦେଲେ, କେତେ ଉତ୍ସାହ ଦେଲେ ଦେଇ କହିଲେ, ଗୋଟେ ଖୁସି ହେବା କଥା, ନିର୍ମଳ ହୃଦୟ।
ଛୁଆ ହଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ସେଇମାନେ 18 ବର୍ଷର ହେଲା ପରେ କଂଗ୍ରେସକୁ ସାଥ ଦେବେ। ତେଣୁ ସେ ଛୁଆଙ୍କୁ ଗେଲ କଲେ, ବୁଝିଲୁ? ଆରେ ସେ ଯୋଉ ପରିବାରକୁ ସମବେଦନା ଜଣେଇଲେ, ସେ ପରିବାର କ'ଣ ସବୁ ସମସ୍ୟାର ସମାଧାନ ହେଇଗଲା?
ହଁ ହଁ ହଁ।
ଆଚ୍ଛା, ସେଠି କେତେ ସମୟ ଦେଲେ ଆଉ କେତେ ସମୟ ସେ ପରିବାର ପାଖରେ ରହିଲେ କହିବୁ ଟିକେ?
ଓ ସମୟ 20 ମିନିଟ୍ ପାଖାପାଖି ହବ, 20 ମିନିଟ୍ ପାଖାପାଖି ହେଇଯିବ।
ହଁ, 20 ମିନିଟ୍।
ହଁ
ଆରେ ଯୋଉ ସମସ୍ୟା ବର୍ଷ ବର୍ଷର ଧରିକି ଚାଲିଛି, ଇଏ 20 ମିନିଟ୍ରେ କ'ଣ ସେ ସମସ୍ୟାର ସମାଧାନ ହେଇଗଲା?
ହଁ।
ହଁ,
ଆରେ ଶୁଣ ଦେବନା, ଚାଷୀମାନଙ୍କର ସମସ୍ୟା ସମାଧାନ ହଉ କି ନ ହଉ, ଆଟଲିଷ୍ଟ ଆମ କଂଗ୍ରେସ କର୍ମୀମାନେ ତ ଗୋଟେ ଉତ୍ସାହିତ ହେଲା ନାହିଁ? ରାହୁଲ ଗାନ୍ଧୀ ଆସିଲେ, ଆମ ଭିତରେ ଗୋଟେ ଉତ୍ସାହ ଉନ୍ମାଦନା ବଢ଼ିଗଲା। ଆମ ଚାଷ, ଆମ କଂଗ୍ରେସ ଦଳ ଚାଷଟା ଆଗକୁ ବଢ଼ିଲା ନାହିଁ, ଆମ ମୂଳଟା ଷ୍ଟ୍ରଙ୍ଗ ହେଲା ନାହିଁ? ତମେ ବୁଝିପାରୁନ ଆଉ।
ଖାଲି ଉତ୍ସାହ ଉଦ୍ଦୀପନା ବଢିଗଲା।
ହଁ,
ଆରେ ତମ ଭିତରେ ଏକତା କାହିଁ?
କଣ?
ଆରେ ଏଇଟା ପରା ଓଡ଼ିଶା କଙ୍କଡ଼ା କଂଗ୍ରେସ ବାଲା, ଖାଲି ସବୁବେଳେ ଗୋଡ଼ ଭିଡ଼ା।
ହଁ ହଁ, ସେଇଥିପାଇଁ ମୁଁ ବୟସ୍କ ଲୋକ ସାଙ୍ଗରେ କଥାବାର୍ତ୍ତା କରୁନି। ରାହୁଲ ଗାନ୍ଧୀ ଓଡ଼ିଶା ଆସିକି ପଦଯାତ୍ରା କଲେ ବୋଲି ତମ ଦେହରେ ଯାଉନି? ତମେ ଗୋଟେ ନେଗେଟିଭଲି କାହିଁ କହୁଛ କି ପଜିଟିଭରେ ନଉନ? ୟାର କ'ଣ କିଛି ପ୍ରଭାବ ନାହିଁ ଓଡ଼ିଶାରେ?
ଆରେ ରାହୁଲ ଗାନ୍ଧୀ ଅତୀତରେ ଯୋଉ ମହାରାଷ୍ଟ୍ରର କଳାବତୀ ଘରେ ଖାଇଥିଲେ, ସେତେ ଦିନ ଯାକେ କଳାବତୀ କି କେହି ଚିହ୍ନି ନଥିଲେ।
ହଁ ହଁ ହଁ
ଯେତେବେଳେ ରାହୁଲ ଗାନ୍ଧୀ ଖାଇକି ଚାଲି ଆସିଲେ ସମସ୍ତେ ଜାଣିଲେ।
ହଁ ହଁ
ହେଲେ କଳାବତୀ ଏଇନା କେମିତି କାଳାତିପାତ କରୁଛି ସେ କଥା ବି ସମସ୍ତେ ଜାଣିଛନ୍ତି।
ହଁ। ଏଇ ଓଲ୍ଡ ଫର୍ମାଟ ଲୋକଙ୍କ ପାଇଁ ଆମ କଂଗ୍ରେସ ଦଳଟା ପୁରା ମାଟି ହେଇଯିବା ଉପରେ। ଆମ ରାହୁଲ ଗାନ୍ଧୀ କେତେ ବ୍ୟଗ୍ର ତମେ କୋଉ ବୁଝିବ କି?
ବ୍ୟଗ୍ର କଣଟା ବ୍ୟଗ୍ର କହିବୁ ମତେ ଟିକେ?
ଆଉ କଟକ ଶିଶୁ ଭବନରେ ପ୍ରତ୍ୟେକ ଦିନ ଭାଇ ଛୋଟିଆ ଛୋଟିଆ ପିଲାଙ୍କର ମୃତ୍ୟୁବରଣ କରୁଛନ୍ତି, ମୃତ୍ୟୁବରଣ ଡେଲି ତାଙ୍କର ମୃତ୍ୟୁ ହେଉଛି। ସେହି ସମୟରେ ସରକାର ଅଛନ୍ତି କିନ୍ତୁ କେହି ତାର ପ୍ରତିକାର କରୁନାହାନ୍ତି। ରାହୁଲ ବାବୁ ଆମର ସହୃଦୟ ବ୍ୟକ୍ତି, ସେଇଠି ଯାଇକି ପହଞ୍ଚିଲେ, ସେମାନଙ୍କ ସୁଖ ସୁବିଧା ବୁଝିକି ସେମାନଙ୍କ ସହିତ ସମୟ କିଛି ଅତିବାହିତ କରିକି ଆସିଲେ। ଦେଖୁଛ ଆମ ରାହୁଲ ବାବା କେତେ ନିର୍ମଳ ହୃଦୟ ଲୋକ। ତମେ ସେଇଟା ପଜିଟିଭଲି ନ ନେଇକି ଗୋଟେ ନେଗେଟିଭଲି ନେଇକି ଗୋଟେ ନାସ୍ତିବାଚକ କଥା କହିବ, ମାଇଣ୍ଡ ଡାଇଭର୍ଟ କରୁଛ।
ଶୁଣ ଶୁଣ, ସେଠି ରାହୁଲ ଗାନ୍ଧୀ କେତେ ସମୟ ରହିଲେ?
କ'ଣ କେତେ ସମୟ ନେଲେ? 20 ମିନିଟ୍ ନେଲେ ତ ଆଉ, ଏ ପାଖାପାଖି 20 ମିନିଟ୍। ଆମର ତ ସେଡ୍ୟୁଲ୍ ଚାର୍ଟ ବାହାରି ପଡ଼ିଥିଲା ଆଉ 20 ମିନିଟ୍ ଆଉ।
20 ମିନିଟ୍ ନେଲେ।
ହଁ
ଆରେ ଯୋଉ ଶିଶୁ ଭବନ ଜନ୍ମରୁ ଆଜି ପର୍ଯ୍ୟନ୍ତ ସୁଧୁରିନି, ଇଏ ସେଠି 20 ମିନିଟ୍ ରହିଲେ।
ହଁ ହଁ।
ଇଏ 20 ମିନିଟରେ କ'ଣ ସେ ସମସ୍ୟା ସବୁ ସମାଧାନ ହେଇଗଲା?
20 ମିନିଟ୍ ତମେ ଏଇଟା ଖାଲି ନେଗେଟିଭ କଥାବାର୍ତ୍ତା କରିବ, ବେକାରିଆ କଥା ଗୁଡ଼ା କରିବ। ଆଉ ରାହୁଲ ଗାନ୍ଧୀ ଆହୁରି ବଡ଼ ବଡ଼ କାମ କରିକି ଯାଇଛନ୍ତି ଓଡ଼ିଶା ଆସିକି।
ହଁ,
ଯୋଉ ଚିଟଫଣ୍ଡ କ୍ଷତିଗ୍ରସ୍ତ ମାନଙ୍କ ଘରକୁ ଗଲେ, ସେମାନଙ୍କ ସହିତ କଥାବାର୍ତ୍ତା ହେଲେ, ସେମାନଙ୍କ ମଉଳି ଯାଉଥିବା ମନରେ ଟିକେ ପାଣି ଛିଞ୍ଚି ଦେଲେ, ସେମାନଙ୍କୁ ଆଉ ଟିକେ ଉଜ୍ଜୀବିତ କରିଦେଲେ। କି ପ୍ରକାର ଏନକରେଜ କଲେ ତମେ ଜାଣିଛ?
ସେ କେତେ ସମୟ ତାଙ୍କୁ ପାଣି ଛିଞ୍ଚିଲେ ଆଉ କେତେ ସମୟ ଉଜ୍ଜୀବିତ କଲେ?
ହଁ, ହେ 20 ମିନିଟ୍ ଚାର୍ଟ ହିସାବରେ।
ଆରେ 20 ମିନିଟ୍ ଭିତରେ କ'ଣ ତାଙ୍କ ଟଙ୍କା ପଇସା ସବୁ ଫେରେଇ ଦେଲେ?
ଆରେ ଟଙ୍କା ପଇସା କାହିଁ ଫେରେଇକି? ତମେ ତ ଏଇ ଓଲଟା କଥା ଗୁଡ଼ା କହି କହି ଓଲଟେଇକି ରଖୁଛ। ମୁଁ ବାରମ୍ବାର କହୁଛି, ଏବେ କନଫର୍ମ ହେଲି ତମ ଦଳଟାକୁ ଓଲଟା କଥା କହିକି ଓଲଟେଇକି ରଖିଛ। ତମର ସେଇ ଓଲଟାକୁ ସିଧା କରିବା ପାଇଁ ଆମର କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ସଦସ୍ୟଙ୍କୁ ଆମ ରାହୁଲ ଗାନ୍ଧୀ ବସେଇକିରି ସେମାନଙ୍କ କାନରେ ଗୁରୁମନ୍ତ୍ର ଦେଲେ।
ଗୁରୁମନ୍ତ୍ର ଦେଲେ?
ହଁ, 20 ମିନିଟ୍।
ସେଇଠି କେତେ ସମୟ ଦେଲେ? ହଁ, 20 ମିନିଟ୍।
ହଁ
ଏ ରାହୁଲ ଗାନ୍ଧୀକି ସ୍ୱାଗତ କରିବାକୁ ସେବା ଦଳ ବାଲା 3 ଘଣ୍ଟା କାଳ ଖରାରେ ଅପେକ୍ଷା କଲେ, ହେଲେ ଭିତରେ ଯାଇକି କର୍ଣ୍ଣମନ୍ତ୍ର ଦେଲେ 20 ମିନିଟ୍।
ହଁ ହଁ
ଆରେ ଇଏ 20 20 ମିନିଟ୍ ଆଭରେଜରେ ରାହୁଲ ବାବୁ ଠିକ ପୁରା ପକେଇକି ଯାଇଛନ୍ତି ଆଉ ବୁଝିଲୁ।
ହଁ ହଁ ହଁ
ଯଦି 20 ମିନିଟରେ ଏମିତି ସମସ୍ୟାର ସମାଧାନ ହଉଥାନ୍ତା, ଇଏ କଂଗ୍ରେସକୁ ଓଡ଼ିଶାରେ କ୍ଷମତାକୁ ଫେରିବାକୁ ଏତେ ଡହଳ ବିକଳ ହବାକୁ ପଡୁନଥାନ୍ତା, ବୁଝିଲୁ।
ହଁ। ଏଇ ତ ଆଉ ସ୍କ୍ରିପ୍ଟ ଆସିକି ଏଣ୍ଡିଂ ହେଲାଣି, ଲୋକ ନାସ୍ତିବାଚକ ଛାଡୁନି। କଣ କରିବ ଟିକେ କହିଲ? ନାସ୍ତିବାଚକ ଗୁଡ଼ା କଥା କାହିଁ କହୁଛ, ଭଲ କଥା କହୁନ।
ରାହୁଲ ବାବୁ ଠିକ 20 ମିନିଟ୍ ଲେଖା ଆଭରେଜରେ ପକେଇ ପକେଇ ଓଡ଼ିଶା କଂଗ୍ରେସକୁ ସତର୍କ କରେଇ ଦେଇଛନ୍ତି ଯେ ଯଦି ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଫେରେ 20 ବର୍ଷ ପରେ ଜଣା ପଡ଼ିବ ହଁ କି ନା।
ହଁ, ଆଚ୍ଛା, ହଁ, ଆଚ୍ଛା।
ବଢିଆ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଏବେ ତ ଆପଣମାନେ ଜାଣିଲେ କର୍ମୀମାନଙ୍କ ମନରେ କ'ଣ ଚାଲିଛି, କେମିତି ନାସ୍ତିବାଚକ ଆଉ କ'ଣ ଅସ୍ତିବାଚକ, ପଜିଟିଭିଟି ନେଗେଟିଭିଟି କେମିତି ଆଣୁଛନ୍ତି ସେମାନେ। ସଜ୍ଜନ ସାର୍, ଆପଣ କ'ଣ କହିବେ, କେମିତି ଲାଗିଲା?
ନାଇଁ, 20 ମିନିଟ୍ରୁ 20 ବର୍ଷ ଏ ଯେଉଁ ଆଲୋଚନାଟା ବହୁତ ସୁନ୍ଦର ମାନେ ପ୍ରେଜେଣ୍ଟେସନ୍ ହେଇଛି ଏବଂ ବ୍ୟଙ୍ଗର ଯେଉଁ ଶୈଳୀ ଏବଂ ତାର ପ୍ରଭାବ ନିଶ୍ଚିତ ଭାବରେ ତାଙ୍କର ପ୍ରେଜେଣ୍ଟେସନରେ ଦେଖାଯାଉଛି।
ଆଜ୍ଞା, thank you sir, thank you for the comments. ଜ୍ଞାନ ଭାଇ କ'ଣ କହିବେ?
ଏ ଯୋଉ ଦେଶ ଗସ୍ତ ନେତାଙ୍କର ଦେଖିଲା ବେଳେ ମୋର ଗୋଟେ ମନେ ପଡ଼େ, ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କର ଯେତେବେଳେ ଚପଲ ଛିଣ୍ଡିଯାଏ ସେ ଚଣ୍ଡୀ ମନ୍ଦିର ଆଡ଼େ ଯାଆନ୍ତି।
ହଁ, ଆଚ୍ଛା,
ବନ୍ଧୁଙ୍କର କେବେ ଚପଲ ଫାଟିଲେ ବୁଲି ଆସନ୍ତି ସେ ଚଣ୍ଡୀ ମନ୍ଦିରେ, ସେମିତି ଏ ନେତା କ୍ଷମତା ହଟିଲେ ବୁଲନ୍ତି ଏ ଦେଶର ତ ସବୁ ଗଳି କନ୍ଦିରେ।
ହଁ ହଁ
ରାଜନୀତି ଏକ ଗୋଲକ ଧନ୍ଦା ହେଇଯାଉ ଆମେ ଧନ୍ଦି। ଯେତେବେଳେ କ୍ଷମତାରେ ନଥାନ୍ତି ଏମାନଙ୍କୁ ଦେଶ କଥା ମନେ ପଡ଼େ। ଆହୁରି ବଡ଼ ବଡ଼ ସମୀକ୍ଷକ ବଡ଼ ସମୀକ୍ଷା କରୁଛନ୍ତି କୁଆଡ଼େ ଯେତେବେଳେ କ୍ଷମତାରେ ଆସିଯାଉଛନ୍ତି ସେମାନେ ଖାଲି ବିଦେଶରେ ବୁଲୁଛନ୍ତି, ଆଉ କ୍ଷମତା ନଥିଲା ବେଳେ ଦେଶ ଭିତରେ ବୁଲୁଛନ୍ତି।
ହଁ,
ତ ଏଠିକା ଜନତା ଚାହିଁବେ ଯେ ଏ ନେତାମାନେ କେବେ କ୍ଷମତାରେ ନ ରହନ୍ତୁ, ଦେଶ ଭିତରେ ବୁଲନ୍ତୁ, କ୍ଷମତାଟା ଆମ ପାଖରେ ରହୁ।
ନ ଆସନ୍ତୁ। ହଁ, Thank you ଜ୍ଞାନ ଭାଇ for the lovely comments, congratulations.
ବହୁତ ବଢ଼ିଆ।
ଦର୍ଶକ ବନ୍ଧୁ, ଏମିତିଆ ବଢିଆ ବଢିଆ ପରଫର୍ମାନ୍ସ ଜାରି ରହିବ ଆମର କାର୍ଯ୍ୟକ୍ରମରେ, କିନ୍ତୁ ଆସନ୍ତୁ ନେଇଯିବା ଆଉ ଗୋଟିଏ ଛୋଟ ବ୍ରେକ୍ Patra Electronics presents the Great Odisha Political Circus ରେ। Stay tuned.
Great Odisha Political Circus, Great Odisha Political Circus.
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ, ମାନେ Patra Electronics presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ଚାଷ ଆଉ ଚାଷୀଙ୍କ ଅବସ୍ଥା ବହୁତ ସଙ୍ଗୀନ ଅବସ୍ଥାରେ ପହଞ୍ଚିଛି। କିନ୍ତୁ ଏମିତି ସମୟରେ ସରକାର ଚାଷୀମାନଙ୍କ ପାଇଁ ଆଉ ଚାଷର ଉନ୍ନତି ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ଆସନ୍ତୁ ଜାଣିବା। ଆମର ଏଇ କମିଂ ଆକ୍ଟରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ସତ୍ୟ ଆଣ୍ଡ ସତ୍ୟବ୍ରତ। Let's enjoy.
ମୁଁ ଚାଷୀ, ମୁଁ ଚଷା। 25 ବର୍ଷ ରାଜନୀତି କିଆରି ମୁଁ ଚାଷ କରିଛି। ସେଇଥିପାଇଁ ଥରେ ମନ୍ତ୍ରୀପଦ ଯାଇଛି, ଆଉ ଥରେ ମନ୍ତ୍ରୀପଦ ଫେରି ପାଇଛି। ତଥାପି ମୁଁ ଚାଷୀମାନଙ୍କ ସହିତ ଅଛି। ସେଇଥିପାଇଁ କୃଷି ବିଭାଗ ମୋତେ ମିଳିଛି। ଅବଶ୍ୟ ଏ ଦୈବ ଦୁର୍ବିପାକ ଚାଷୀ ଆଖିରେ ଲୁହ ଭରି ଦେଇଛି। ତଥାପି ଚାଷ ଅଛି ଯାହାର, କି ଆନନ୍ଦ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର।
ମନ୍ତ୍ରୀ ଆଜ୍ଞା, ଜୁହାର।
ଜୁହାର, ଜୁହାର, ଜୁହାର।
ଏଇ ଯୋଉ ଗୀତ ପଦଟା ଆପଣ ଗାଇଲେ, ଏଇଟା ଆପଣଙ୍କ ରାଜନୀତି କିଆରିର ଚାଷ ପାଇଁ ପ୍ରଯୁଜ୍ୟ ହେଇପାରେ, ହେଲେ ମୋ କ୍ଷେତର ଚାଷ ପାଇଁ ନୁହଁ।
ହଁ,
ମୋ କ୍ଷେତର ଚାଷ ପାଇଁ ସେ ଗୀତ ଏବେ ବଦଳି ଗଲାଣି।
ବଦଳି ଗଲାଣି?
ହଁ, ଚାଷ ଅଛି ଯାହାର, କେଡ଼େ ଦୁଃଖ ତାହାର, ସେଇ ସିନା ପାଉନାହିଁ ଖାଇବାକୁ ଆହାର।
ହଁ, ରେ ରେ ରେ, ସେମିତି କହନା, ସେମିତି କହନା। ତୁ ଚାଷୀ, ମୁଁ ବି ଚାଷୀ। ଚାଷୀକୁ ଦେଖିଲେ ମତେ ବହୁତ ଖୁସି ଲାଗେ। ସେମିତି କହିବି।
ଖୁସି ଲାଗେ?
ହଁ,
ଖୁସି ଲାଗେ। ସେ କହୁଛନ୍ତି ଖୁସି ହେଲି, ହେଲେ ମୁଁ କହୁଛି ଭାସିଗଲି।
ହଁ, ଭାସିଗଲି? ଆରେ, ଓଡ଼ିଶାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବାକୁ ଲାଗିଛୁ ଆମେ, ତମେ ଭାସିଗଲ? ଭାସିଗଲ କେମିତି?
ଆଜ୍ଞା, ସେଇ ମରୁଡ଼ି ପାଇଁ କେବଳ ମୁଁ ଭାସି ଯାଇନି, ମୋ ପରିବାର ସମ୍ପୂର୍ଣ୍ଣ ଭାସି ଯାଉଛି ଆଜ୍ଞା।
ଓହୋ ହୋ ହୋ, ମରୁଡ଼ି ପାଇଁ ବ୍ୟସ୍ତ ହରା। ଆରେ ବ୍ୟସ୍ତ ହରା, ମୁଁ କୃଷି ମନ୍ତ୍ରୀ ଥିବା ଯାଏ କେହି ଭାସିବେନି, କେହି ଭାସିବେନି।
କେହି ଭାସିବେନି ବନ୍ୟା ହେଲେ କି ମରୁଡ଼ି ହେଲେ କୃଷି ବିଭାଗ ସିନା ଆକଳନ କରେ, ହେଲେ ସେ ଆକଳନ ଚାଷୀ ପାଖରେ କେତେବେଳେ ଯେ ପହଞ୍ଚେ ସେ କଥା ମୁଁ ଜାଣିନି ଆଜ୍ଞା।
ନା। ହଁ,
ମୁଁ ସେଇଥିପାଇଁ ଭାସିଗଲି।
ଆରେ ବ୍ୟସ୍ତ ହରା, ଚାଷୀମାନଙ୍କ ପାଇଁ ଏ ସରକାରଙ୍କର ହୃଦୟ କାନ୍ଦୁଛି। ମୁଁ ବି ଚାଷୀ ହିସାବରେ ମୋ ହୃଦୟ କାନ୍ଦୁଛି,
ହଁ, ଠିକ କଥା। ଚାଷୀ ପାଇଁ ଆପଣଙ୍କ ହୃଦୟ ସିନା କାନ୍ଦୁଛି, ମାନେ ଚାଷୀ ହଉଛି ଆପଣଙ୍କ ପାଇଁ ଦ୍ୱିତୀୟ ପୁରୁଷ ନୁହଁ?
କାନ୍ଦୁଛି। ମାନେ
ଦ୍ୱିତୀୟ ପୁରୁଷ। ଆଉ ମୁଁ ପୁରା ଖୋଦ ଚାଷୀଟା, ମୁଁ ନିଜେ କାନ୍ଦୁଛି, ତେଣୁ ମୁଁ ହଉଛି ପ୍ରଥମ ପୁରୁଷ, ପ୍ରଥମ ପୁରୁଷ।
ପ୍ରଥମ ପୁରୁଷ, ପ୍ରଥମ ପୁରୁଷ ଏକ ବଚନ।
ଏକ ବଚନ ନୁହଁ, ଏକ ବଚନ ନୁହଁ, ବହୁ ବଚନ। କାରଣ ମୁଁ ନିଜେ କାନ୍ଦୁନି, ମୁଁ କାନ୍ଦିବା ସହିତ ମୋ ପରିବାରର ସମସ୍ତ ସଦସ୍ୟ ଏଠି କାନ୍ଦୁଛନ୍ତି, ତେଣୁ ବହୁ ବଚନ।
ଆରେ ବ୍ୟସ୍ତ ହନା, ସରକାର ତମମାନଙ୍କ ଆଖିର ଲୁହ ପୋଛିଦେବେ। ମୁଁ ନିଜେ କୃଷି ମନ୍ତ୍ରୀ, ମୁଁ ବି ତମ ଆଖିର ଲୁହ ପୋଛିଦେବି।
ହଁ, ଚାଷୀର ଆଖିରୁ ଲୁହ କିଏ ପୋଛିବ ଆଜ୍ଞା? ପିଆଜ ଚାଷୀ, ଆଳୁ ଚାଷୀ ବହୁତ ଫଳ ଫଳେଇଥିଲେ, ହେଲେ ରଖିବାକୁ ଜାଗା ନାହିଁ, ପଚିଯିବା ଭୟରେ ବାହାରକୁ କମ ଦରରେ ବିକିଦେଲେ, କାରଣ ଆମର ଏଠି ଶୀତଳ ଭଣ୍ଡାର ନାହିଁ। ପୂର୍ବ ବର୍ଷ ଧାନ ଚାଷରେ ମୁଁ ଯେତିକି ଧାନ ଫଳେଇଥିଲି, ମଣ୍ଡିରେ ପଡି ପଡି ସେଇଟା ଗଜା ହେଇଗଲା, ବିହନ ଗଣ୍ଡେ ବି ପାଇଲିନି। ତାପରେ ଏ ବର୍ଷ ବିହନ ଆଶାରେ ସରକାରଙ୍କ ପାଖକୁ ଧାଇଁଗଲି, ସରକାର ବି ବିହନ ଦେଲେ, ହେଲେ ସେଠି ବିହନ ଗଜା ହେଲାନି, ସେଠି କାନ୍ଦିଲି। ଯୋଉ କିଛି ବିହନ ଗଜା ହେଲା ତାକୁ ନେଇ ବେଉଷଣ କରିବା ଆଶାରେ କେତେ ଆଶା ରଖିଥିଲି, ହେଲେ ଠିକ ସମୟରେ ସରକାର ସାର ଗଣ୍ଡେ ଯୋଗେଇ ପାରିଲେନି, ସେଠି ବି କାନ୍ଦିଲି। ଶେଷରେ ଦୈବ ଦୁର୍ବିପାକ ଏମିତି ଚଡ଼କ ପକେଇଲା ଯେ ମରୁଡ଼ି ଆଜି ଏ ମରୁଡ଼ି ପରିସ୍ଥିତିରେ ବି ପୁଣି ମୁଁ କାନ୍ଦିବାକୁ ବାଧ୍ୟ ହଉଛି।
ଓ ଆରେ ଶୁଣ, ଏସବୁ ଦୈବ ଦୁର୍ବିପାକ ପାଇଁ ସରକାର କେନ୍ଦ୍ରକୁ ଚିଠି ଲେଖିବେ, ଆଉ ବର୍ଷା ହେଲାନି ଆଉ କଣ ସରକାର ଇନ୍ଦ୍ରକୁ ଚିଠି ଲେଖିବେ?
ଆଜ୍ଞା, ଅଫିସର, ମନ୍ତ୍ରୀ, ଅମଲା ତନ୍ତ୍ରୀ ସମସ୍ତେ ମୋ ପାଇଁ ଜଣେ ଜଣେ ଇନ୍ଦ୍ର। ମୁଁ ତ ସେ ଇନ୍ଦ୍ରକୁ କେବେ ଦେଖିନି, ହେଲେ ଏ ଇନ୍ଦ୍ର କାହାରି କାନରେ ମୋର ଇଏ କରୁଣ ଚିତ୍କାର କାହାରି କାନରେ ପଡୁନି।
ଆରେ ପଡୁନି ନୁହେଁ, ପଡୁଛି, ପଡୁଛି। ଆରେ ତମେ ବରଂ ଖୁସି ହବା କଥା, ସରକାର ତମ ପାଇଁ ନୂଆ ନୂଆ ଯୋଜନା ସବୁ ତିଆରି କରୁଛନ୍ତି, ତୁମେ ବରଂ ଖୁସି ହବା କଥା ଚାଷୀ ହିସାବରେ।
ଖୁସି ହେବି, ଖୁସି ହେବି କହୁଛନ୍ତି ମତେ, ମୁଁ ଖୁସି ହେବି। ଆରେ ଚାଷୀର ଚାଷ ଉଜୁଡ଼ି ଗଲେ ଚାଷୀ ସିନା ଦୁଃଖ ପାଏ, ହେଲେ ଖୁସି ପାଏ ସରକାରୀ ଅଫିସରର ସେଇ ପକେଟ ପକେଟ।
ଆରେ ଚାଷୀ, ତୁ ବୁଝିପାରୁନୁ, ତୋ ପାଇଁ ବର୍ତ୍ତମାନ ରାଜନୀତି ସରଗରମ ହେଇଛି।
ହଁ, ରାଜନୀତି ସରଗରମ ହେଇଛି ଏକଥା ନିଶ୍ଚିତ, କାରଣ ରାହୁଲ ଗାନ୍ଧୀ ଦେବାହାଲ ଠାରୁ ଅତାବିରା ପର୍ଯ୍ୟନ୍ତ ଚାଷୀ ପାଇଁ 7 କିଲୋମିଟର ଚାଲି ଚାଲି ଆସିଲେ ତ, ସେଥିପାଇଁ ରାଜନୀତିଟା ଭାରି ସରଗରମ ହେଇଛି।
ଆରେ ଚାଷୀ, ତୁ ବୁଝିପାରୁନୁ, ତୋ ପାଇଁ ଆମେ ରାଜନୀତି କରୁନୁ, ରାଜନୀତି କରୁଛନ୍ତି ସେଇ କଂଗ୍ରେସ ବାଲା। ଆରେ ଯେତେବେଳେ ୟୁପିଏ ସରକାରରେ ଥିଲା, ରାହୁଲ ଗାନ୍ଧୀଙ୍କ ହାତରେ କ୍ଷମତା ଥିଲା, ସେତେବେଳେ ସେ ଚାଷୀ ବଞ୍ଚେଇ ପାରିଲେନି। ବର୍ତ୍ତମାନ ଚାଷୀ ବଞ୍ଚାଅ ଡାକରା ଦେଖି ପାଦରେ ଚାଲି ଚାଲି ଗଲେ କଣ ଚାଷୀ ବଞ୍ଚିଯିବ?
ହଁ, ଏଇ ଟଣା ଘୋଷରା ରାଜନୀତି ଭିତରେ ଚାଷୀ ତ ପଡିକି ଆଜି ସନ୍ତୁଳି ହଉଛି ଆଉ।
ଆରେ ଶୁଣ, ରାଜନୀତି ଖାଲି କଂଗ୍ରେସ ବାଲା କରୁନାହାନ୍ତି, ଏଠି ରାଜ୍ୟରେ ବି ବିଜେପି ବାଲା ରାଜନୀତି କରୁଛନ୍ତି। ଆରେ କଣ ଦରକାର ଥିଲା ତମେ ରାଜ୍ୟପାଳ ପାଖକୁ ଗୋଟେ ବ୍ୟାନର ନେଇକି ଗଲ, ସେଇ ବ୍ୟାନରରେ ପୁଣି ଚାଷୀଙ୍କର ଫଟୋ ସବୁ ନେଇକି ଗଲ, କଣ ସେଥିରେ ଚାଷୀ ସମାଜ ସୁଧୁରି ଗଲା?
ଆଜ୍ଞା, କେନ୍ଦ୍ର ବିଜେପି ବାଲା ଚାଷୀ ଠାରୁ ଜମି ଛଡେଇ ନେଇକି ଶିଳ୍ପକୁ ଦେବେ ବୋଲି ଦୌଡ଼ିଛନ୍ତି, ଆଉ ରାଜ୍ୟ ବିଜେପି ବାଲା ଏଠି ବ୍ୟାନର ପୋଷ୍ଟର ଧରିକି ଚାଷୀ ପାଇଁ ଶୁଖିଲା ଧାନ ଗଛକୁ ନେଇକି ରାଜ୍ୟପାଳଙ୍କୁ ଦେଖାଉଛନ୍ତି। ଏଥିରେ କଣ ମୋ ପେଟ ପୁରିଯିବ?
ଠିକ ବୁଝିଛୁ ତୁ, ଠିକ ବୁଝିଛୁ।
ଆଜ୍ଞା, ମୁଁ ଠିକ ବୁଝିଛି, ମୁଁ ଠିକ ବୁଝିଛି ଯେ ରାଜନୀତିର ପଶାପାଲି ଭିତରେ ଏଇ ଚାଷୀମାନେ ଗୋଟେ ଗୋଟେ ଗୋଟି ହେଇଯାଇଛନ୍ତି। ଏଇ ରାଜନୀତିଆଙ୍କ ପ୍ରତିଶ୍ରୁତି ଗୁଡା ଚାଷୀମାନଙ୍କ ପାଇଁ 420 ହେଇଯାଇଛି ଆଜ୍ଞା, 420 ହେଇଯାଇଛି।
ଆରେ ଆମେମାନେ ଚାଷୀକୁ ନେଇ ରାଜନୀତି କରୁନୁ, ସରକାର ଏଇ ଚାଷ ଚାଷୀ ପାଇଁ ଭାରି ଚିନ୍ତିତ।
ହଁ ଆଜ୍ଞା, ସରକାର କେତେ ଚିନ୍ତା କରୁଛନ୍ତି ଏକଥା ପୁରା ସ୍ପଷ୍ଟ ଦେଖାଯାଉଛି, କାରଣ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବଟାକୁ ଭୁଆଁ ଖାଇଗଲା, ଏଥର ସରକାର କହୁଛନ୍ତି ଆମ ପାଇଁ ଚିନ୍ତିତ।
ଆରେ ଚାଷୀ, ମୁଁ କୃଷି ମନ୍ତ୍ରୀ, ତୁ ଦେଖୁଛୁ ବହୁତ ବଡ଼ି ବଡ଼ି କଥା କହୁଛୁ, ବହୁତ ବଡ଼ି ବଡ଼ି କଥା ଅର୍ଥ ତୁ କରୁଛୁ। ଚାଷ ପାଇଁ କଣ ଆମେ ଚିନ୍ତା କଲୁ?
ବଡ଼ି ବଡ଼ି କଥା ମୁଁ କହୁଛି?
ମାନେ?
ହଁ, କହିବି।
କହିବୁ?
ଆହୁରି କହିବି।
କଣ କହିବୁ?
ବହୁତ କହିବି।
ଦେଖ, କଣ କହିବୁ?
କାରଣ କାଗଜ ପତ୍ରରେ ମୋ ଚାଷ ଜମିରେ ଗୋଟେ ଲିଫ୍ଟ ପଏଣ୍ଟ ବସିଛି, ହେଲେ କାଗଜ ପତ୍ର କଣ ମୋ ଚାଷ ଜମିକି ପାଣି ଦବ କି ଆଜ୍ଞା?
ହଁ,
ମୁଁ ଚାଷ ଜମି ପାଖରେ ପହଞ୍ଚିଲା ବେଳକୁ ମୋ ଜମିର ଫାଟୁ ଗୁଡାକ ମତେ ଏମିତି ଟଳମଳ କରି ଖାଲି ହସୁଛି। କିସ କରିବି ଆଜ୍ଞା?
ବଢିଆ ସୁନ୍ଦର ସଂଳାପ, ବଢିଆ ବଢିଆ ବଢିଆ, ସୁନ୍ଦର ସଂଳାପ।
ହଁ, ଆପଣ ସିନା ଯାତ୍ରା ପାଟିଆ ଲୋକ, ଆମ କରୁଣ କାହାଣୀଟା ଆପଣଙ୍କୁ ସଂଳାପ ଭଳିଆ ଲାଗୁଥିବ, ହେଲେ ଋଣ ଭାର ସହି ନପାରି ଚାଷୀ ଯେ ଆତ୍ମହତ୍ୟା କରୁଛି, ସରକାର କହୁଛି ଚାଷୀଙ୍କ ମେରୁଦଣ୍ଡ ସୁଦୃଢ କରିବା ପାଇଁ ଆମେ ଯୋଜନା କରୁଛୁ, ସରକାର କହୁଛି ଚାଷୀର ମେରୁଦଣ୍ଡ ସଜାଡ଼ିବା ପାଇଁ ଆମେ ଯୋଜନା କରୁଛୁ।
ଆରେ ଦେଖ, ଏଇ ଯୋଉ ଦୈବ ଦୁର୍ବିପାକ ହଉଛି ସେଥିପାଇଁ ସରକାର ନିଶ୍ଚିତ ଚିନ୍ତା କରୁଛନ୍ତି, ଆଉ ଦୈବ ଦୁର୍ବିପାକ ପାଖରେ ମୁଁ ନିମିତ୍ତ ମାତ୍ର। ଏଠି ମୁଁ ମନ୍ତ୍ରୀ ଥାଇ କଣ କରିପାରିବି?
ମନ୍ତ୍ରୀ ଥାଇ କିଛି କରିପାରିବନି, ଦୈବ ଦୁର୍ବିପାକ ଆଗରେ ଇଏ କାଳେ ନିମିତ୍ତ ମାତ୍ର। ହଉ ହଉ, ଆତ୍ମହତ୍ୟା ନ କରି ମୁଁ ଯଦି ବଞ୍ଚି ରୁହେ, ତାହେଲେ ଏ ଦୁନିଆକୁ ଯଦି ଆହାର ଯୋଗେଇବା ପାଇଁ ମୁଁ ଯଦି କେବଳ ସେଇ ଆଶାରେ ବଞ୍ଚି ରହେ, ତାହେଲେ ଦିନ ଆସିବ ତମେ ମାନେ ଆସିବ ମୋ ପାଖକୁ ଭୋଟ ମାଗିବାକୁ, ଆଉ ସେତେବେଳେ ମୁଁ କହିବି ରାଜନୀତିର ଟଣା ଘୋଷରା ଭିତରେ ମୁଁ ବି ନିମିତ୍ତ ମାତ୍ର।
ସୁପର ପରଫର୍ମାନ୍ସ, ଜୋରଦାର ତାଳି ଯାଉ। ଯୋଉ ଦର୍ଶକ ମାନେ ଦେଖୁଛନ୍ତି ସମସ୍ତଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଆପଣ ଦି ଜଣ ଖୁସି ଏତେ ବଢିଆ ପରଫର୍ମାନ୍ସ ଦେଇକି? ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଧନ୍ୟବାଦ। ଜ୍ଞାନ ଭାଇ କଣ କହିବେ?
ବହୁତ ସୁନ୍ଦର ପରଫର୍ମାନ୍ସ। ଚାଷୀର ବିଳାପକୁ ଯେ ଯାତ୍ରା ସଂଳାପ ପୋଛି ଦେଇ ପାରିବନି, ଏଇଟା ଏ ମଞ୍ଚରେ ସେ ଦେଖେଇଛନ୍ତି ଚମତ୍କାର ଭାବରେ। ଦଧିଚି ଦାନ ଠାରୁ ଚାଷୀ ଦାନ ଅଧିକ, ସୁନାର ଫସଲେ ଭରି ଦିଏ ସାରା ମୂଲକ, ଏଭଳିଆ କିଛି ସଂଳାପ, କିଛି ମିଛ ସହାନୁଭୂତି, ମିଛ ପ୍ରତିଶ୍ରୁତିରେ ଚାଷୀ କୂଳର ଉଦ୍ଧାର କେବେ ହେଇନାହିଁ। ଚାଷୀ ପାଇଁ ବହୁତ ଶବ୍ଦ କହିଛୁ ଆମେ। ଗୋଟେ ସ୍କୁଲରେ ତା ପିଲାକୁ ବାପା ପଠେଇଛି, ଚାଷୀଟେ ପଠେଇଛି ଯେ ସେ ଧବଧାବଳିଆ ହଉ, ବଡ଼ ଲୋକ ହଉ, ମନ୍ତ୍ରୀ ହଉ, ଅଫିସର ହଉ ବୋଲିକିରି ଯେତେବେଳେ ସ୍କୁଲରେ ତାକୁ ପଠାଉଛନ୍ତି, ଚାଷ କାମ ଯାହାର କି ଆନନ୍ଦ ତାହାର, ସେଠି ତା ବାପାର ରିଆକ୍ସନକୁ ବରଗଡ଼ର ମନ ମାଷ୍ଟର ଗୋଟେ ଚମତ୍କାର ବ୍ୟଙ୍ଗ କବିତାରେ ଲେଖିଛନ୍ତି। କହିଲେ, ଯଦି ଚାଷ କାମ ଯାହାର କି ଆନନ୍ଦ ତାହାର, ତୁ କାହିଁକି ହେଇଛୁ ମାଷ୍ଟର, ଆମ ଗାଁରୁ ଜଲ୍ଦି ବାହାର, ନହେଲେ ପାଞ୍ଚରେ ଦେବି ପାହାର। କହିବାଟା ବଡ଼ ଇଏ, କିନ୍ତୁ ଚାଷୀମାନଙ୍କ ପାଇଁ ପ୍ରକୃତରେ ଆମର ଦରଦ କେତେ ଅଛି ସେଟାକୁ ମଞ୍ଚରେ ଚମତ୍କାର ଭାବରେ ଦେଖେଇଛନ୍ତି। ବହୁତ ବଢ଼ିଆ।
Thank you ଜ୍ଞାନ ଭାଇ for the comments. Sajjan sir, କେମିତି ଲାଗିଲା?
ଖୁବ୍ ବାସ୍ତବଧର୍ମୀ, ଭାବପ୍ରବଣ ଏବଂ ଦର୍ଶକଙ୍କ ଶ୍ରୋତାଙ୍କ ମନକୁ ଛୁଇଁଲା ଭଳିଆ ଉପସ୍ଥାପନା।
ଆଜ୍ଞା।
ଆଉ ଏଥିରେ ବି ଏ କଥା ବ୍ୟଙ୍ଗରେ ରହିଛି ଯେ ବାସ୍ତବରେ କିଭଳି ଭାବରେ ସତୀଶ ଗଜଭୈୟାର ପୋଖରୀରେ, ମାଛ ପୋଖରୀରେ ପମ୍ପ ଲାଗିପାରୁଛି, କିନ୍ତୁ ଚାଷୀର ବିଲରେ ପମ୍ପ ଲାଗୁନାହିଁ ଏବଂ ମାଟି ଆଁକରି ରହିଛି। ଏକଥା ଯେଉଁ ଉପସ୍ଥାପନା କରିଛି, ବହୁତ ବହୁତ ଧନ୍ୟବାଦ।
Thank you so much sir, ବହୁତ ବହୁତ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଶକ୍ତି ବିଭାଗକୁ ଆମେ କଭର କଲୁ ଆଉ ତାପରେ ପରେ କୃଷି ବିଭାଗ ବି। ୟା ପରେ ଯିବା ଆଉ ଗୋଟେ ବିଭାଗକୁ, କିନ୍ତୁ ତା ପୂର୍ବରୁ Patra Electronics presents the Great Odisha Political Circus ରେ ନେଇଯିବା ଆଉ ଗୋଟିଏ ଛୋଟ break. We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ Patra Electronics presents the Great Odisha Political Circus ର ଆଜିର ଏପିସୋଡକୁ। ଆପଣଙ୍କୁ ବ୍ରେକ୍ ପୂର୍ବରୁ ଜଷ୍ଟ କହିଲି ଯେ ଆମେ ଶକ୍ତି ବିଭାଗ କଥା ଦେଖିଲେ, କୃଷି ବିଭାଗ କଥା ବି ଦେଖିଲେ। ବର୍ତ୍ତମାନ ଆସନ୍ତୁ ଯିବା ସ୍ୱାସ୍ଥ୍ୟ ବିଭାଗ ଆଡ଼କୁ। ସମସ୍ତେ ଏବେ କହୁଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଅବସ୍ଥା ଏବେ ପୁରା ଖରାପ ହେଇଯାଇଛି। କଟକର ଶିଶୁ ଭବନର ଶିଶୁ ମୃତ୍ୟୁକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଅବସ୍ଥା ଯାହା ଖରାପ ହେଇଥିଲା, ଏବେ ଡେଙ୍ଗୁ ଆତଙ୍କ ଏଇ ବିଭାଗର ସ୍ୱାସ୍ଥ୍ୟ ଅବସ୍ଥାକୁ ଆହୁରି ଖରାପ କରିଦେଇଛି। ତାହେଲେ ଏମିତିଆ ଟାଇମରେ ଆମେ କାହା ପାଖକୁ ଯିବା, ଟିକେ ଚିନ୍ତା କରନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚାଲନ୍ତୁ ଡାକିବା ଆମ ମଞ୍ଚ ଉପରକୁ ଆଉ ତାଙ୍କ ସାଙ୍ଗରେ ଡାଇରେକ୍ଟଲି କଥା ହେବା ଯେ କଣ ଅଛି ଅବସ୍ଥା ଆଉ ଅବସ୍ଥା କେବେ ସୁଧୁରିବ। ପରଫର୍ମ କରିବାକୁ ଆସୁଛନ୍ତି ଆର୍ତ୍ତତ୍ରାଣ and Rabindra. Let's welcome them.
ମହାରାଜା କଂସଙ୍କର ଜୟ ହଉ, ମହାରାଜା କଂସଙ୍କର ଜୟ ହଉ।
ଆରେ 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 ବନ୍ଧୁ, କ'ଣ ତମର ଦେଖା ନଥିଲା? ହଠାତ୍ ଏମିତି କୁହା ନାହିଁ ବୋଲା ନାହିଁ, କ'ଣ କୋଉଠି ଅଦିନିଆ ଧନୁଯାତ୍ରା ଦେଖିକି ସଂଳାପ ଘୋଷିକି ଆସୁଛ ନା କ'ଣ?
ନାଇଁ ସାଙ୍ଗ, ଅଦିନିଆ ଧନୁଯାତ୍ରା ନୁହଁ, ଯାହା ବିରୋଧୀ ବାଲା କହୁଛନ୍ତି ସେଇ କଥା ଟିକେ ମୁଁ କହୁଛି।
ଆଉ ଆଉ ଆରେ ବିରୋଧୀ ବାଲା ତ ତାଙ୍କ ନେତାଙ୍କର ଜୟ ଜୟକାର କରିବା କଥା, ମହାରାଜା କଂସଙ୍କର କାହିଁ ଜୟ ଜୟକାର କରୁଛନ୍ତି?
ମହାରାଜା କଂସ ଶିଶୁପୁତ୍ରମାନଙ୍କର ଯେମିତି ହତ୍ୟା କରିଥିଲେ, ଏ ଯୋଉ କଟକ ଶିଶୁ ଭବନରେ ଶିଶୁ ମୃତ୍ୟୁ ହେଲା, ସେଥିପାଇଁ ବିରୋଧୀ ବାଲା ତୁମକୁ କଂସ ଆଖ୍ୟା ଦେଇକରି ଏଇ ଜୟ ଜୟକାର ଗାନ କରୁଛନ୍ତି।
ହଁ, ଆରେ ବିରୋଧୀ ବାଲା ମତେ କଂସର ଆଖ୍ୟା ଦଉଛନ୍ତି?
ହଁ,
ଆରେ ଶିଶୁ ଭବନରେ ଶିଶୁ ମୃତ୍ୟୁ ହବ, ସେଥିପାଇଁ ମୁଁ କାହିଁ ଦାୟୀ ହେବି?
ନାଇଁ ନାଇଁ ସାଙ୍ଗ, ଏଥିପାଇଁ ତମେ କାହିଁକି ଦାୟୀ ହବ? ଏଥିପାଇଁ ଦାୟୀ ହବ ଶିକ୍ଷା ବିଭାଗ, ନହେଲେ ଅବକାରୀ ବିଭାଗ। ମାନେ ସ୍ୱାସ୍ଥ୍ୟ ବିଭାଗରେ ଯଦି କିଛି ଘଟଣା ଦୁର୍ଘଟଣା ଘଟିଲା, ତାହେଲେ ସ୍ୱାସ୍ଥ୍ୟ ବିଭାଗ ଦାୟୀ ନ ହେଇକି ଖୋଦ ଆମ ସ୍ୱାସ୍ଥ୍ୟ ମନ୍ତ୍ରୀକି ତମେ ଦାୟୀ କରିଦବ?
ଆରେ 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 ସାଙ୍ଗ ଦେଖ, ଏ ବିରୋଧୀ ବାଲାଙ୍କର କିଛି କାମ ନାହିଁ, ତେଣୁକରି ନାଁ ନେବା ପାଇଁ ଏମିତି ଗୋଟେ ହୋ ହାଲା କରୁଛନ୍ତି। ଆରେ ତା ଛଡ଼ା ଏ ନିରୀହ ଶିଶୁମାନଙ୍କୁ ନେଇକି ତମେ ରାଜନୀତି କରିବ, ତାଙ୍କୁ କେମିତି ଟିକେ ଖରାପ ଲାଗୁନି କେଜାଣି?
ସାଙ୍ଗ, ସେମାନଙ୍କୁ ଖରାପ ଲାଗୁ କି ନ ଲାଗୁ, ମତେ ଯାହା ଲାଗୁଛି ତମର କିଛି ସ୍ୱାସ୍ଥ୍ୟ ଖରାପ ଅଛି କି?
ହଁ, ନାଇଁ ନାଇଁ, ମୋ ସ୍ୱାସ୍ଥ୍ୟ ତ ଠିକ ଅଛି।
ଆଉ ତମ ସ୍ୱାସ୍ଥ୍ୟ ତ ଯଦି ତମ ସ୍ୱାସ୍ଥ୍ୟ ଯଦି ଠିକ ଅଛି, ତାହେଲେ ମାନେ ଏଇ ଚଦରଟା କ'ଣ ପାଇଁ ମାନେ ଘୋଡ଼େଇ?
ନା, ମୁଁ ପୁରା ସ୍ମାର୍ଟ ଅଛି ପୁରା, ମୋ ସ୍ୱାସ୍ଥ୍ୟ ଠିକ ଅଛି। ହଁ, ଆରେ ନାଇଁ ନାଇଁ, ସେମିତି ଟିକେ ଥଣ୍ଡା ଜ୍ୱର ହେଇଯାଇଛି ଆଉ କ'ଣ।
ହଁ, ଯୋଉଠି ସ୍ୱାସ୍ଥ୍ୟ ବିଭାଗକୁ ପୁରା ଡେଙ୍ଗୁ ଜ୍ୱର ବ୍ୟାପିଲାଣି, ସେଇଠି ସ୍ୱାସ୍ଥ୍ୟ ମନ୍ତ୍ରୀ କି ଥଣ୍ଡା ଜ୍ୱର ହବାଟା ସ୍ୱାଭାବିକ କଥା।
ଆରେ ଦେଖ ଦେଖ, ତମେ ଯୋଉ ଡେଙ୍ଗୁ ଜ୍ୱର କଥା କହୁଛ, ଏ ଡେଙ୍ଗୁ ଜ୍ୱର ଆମ ରାଜ୍ୟର ନୁହେଁ। ଏ 70% ଡେଙ୍ଗୁ ଜ୍ୱର ଆସିଛି ବାହାର ରାଜ୍ୟରୁ, ଏଥିପାଇଁ ଆମେ କାହିଁକି ଦାୟୀ ହବୁ? ଆରେ ଏଥିପାଇଁ ସେଟା ବାହାର ରାଜ୍ୟରୁ ଆସିବ, ଏଥିପାଇଁ କେନ୍ଦ୍ର ଦାୟୀ।
ସାଙ୍ଗ, 70% ମାନେ ଯୋଉ କହିଲ ଡେଙ୍ଗୁ ରୋଗଟା ବାହାରୁ ଆସିଛି ବୋଲି, କେମିତି ନ ଆସିବ ମତେ କହୁନା?
ହଁ ହଁ,
କିନ୍ତୁ ଆମ ରାଜ୍ୟରେ ତ ନିଯୁକ୍ତି ସୁଯୋଗ ନାହିଁ। 70 ଭାଗ ଲୋକ ତ ବାହାରକୁ ଗଲେ ଦାଦନ ଖଟିବାକୁ, ତେଣୁ ସିଏ ସେଠି ଦାଦନ ଖଟିକି ଟଙ୍କା ଆମଦାନୀ କରିବା ବଦଳରେ ରୋଗ ଆମଦାନୀ କରିକି ଧରିକି ଆସୁଛନ୍ତି। ଯାହାହେଲେ ତ ଗୋଟେ ଆମଦାନୀ କରିଛନ୍ତି ନା।
ଆରେ ଏଥିରୁ ଜାଣ ସାଙ୍ଗ, ସେମାନେ ଯଦି ବାହାରୁ ଆମଦାନୀ କରିକି ଆଣିଲେ, ଏଥିପାଇଁ କ'ଣ ଆମେ କାହିଁକି ଦାୟୀ ହବୁ? ଏଥିପାଇଁ ଜାଣ ସେ କେନ୍ଦ୍ର ସମ୍ପୂର୍ଣ୍ଣ ଦାୟୀ।
ଯଦି ଏଥିପାଇଁ କେନ୍ଦ୍ର ଦାୟୀ, କେନ୍ଦ୍ର ତ ଡାକ୍ତରୀ ଦଳ ପଠେଇଲା ଶିଶୁ ଭବନକୁ ଆସିକି ଶିଶୁମାନଙ୍କୁ ଦେଖିବା ପାଇଁ। ସାଙ୍ଗ, ତମେ କାହିଁକି ସେଇ ମାନେ କେନ୍ଦ୍ରୀୟ ଦଳକୁ ତମେ ଫେରେଇ ଦେଲ?
ଭଲ କଥା କହୁଛ ଆଉ।
ମାନେ
ଭଲ କଥା କହୁଛ ଆଉ। ଆରେ ଆମେ ଦିନ ରାତି ଏକକାର କରିକି ଆମେ ଲାଗିବୁ, ଆମେ ଖଟିବୁ, ସେ ଓଳିଆ ପାଇଁ ଡାକ୍ତର ଦଳଟେ ପଠେଇକି ସେ ନାଁ ନେଇଯିବେ। ଆଉ ଭଲ କହୁଛ, ଆମେ ଏଥିରେ ତାଙ୍କୁ ରଖିଥାନ୍ତୁ, ଆମେ ତାଙ୍କୁ ଫେରେଇ ଦେବୁ ନା ଆଉ।
ନାଇଁ ନାଇଁ ସାଙ୍ଗ, ଫେରେଇ ଦେଇଛ, ବଢିଆ କାମ କରିଛ। କାହିଁକି ନା ଏ ସ୍ୱାସ୍ଥ୍ୟ ବିଭାଗର ଯୋଉ ପ୍ରକାର ଅବସ୍ଥା, କାଳେ ସେ ଗୁମର ଗୁଡ଼ା ପଦାରେ ପଡ଼ିଯିବ, ସେଥିପାଇଁ ତମେ ଫେରେଇ ଦେଇଛ, ବଢିଆ କରିଛ ସାଙ୍ଗ।
ଆଉ କଣ ବିଜେପି କି ମାଇଲେଜ ଦେଇଥାନ୍ତୁ? ହଁ, ଭଲ କହୁଛ, ବିଜେପି କି ଆମେ ମାଇଲେଜ ଦେଇଥାନ୍ତୁ ଆଉ।
ନା, ମାଇଲେଜ ଦେଇନଥାନ୍ତେ ଯେ ସାଙ୍ଗ, ହେଲେ ତମ ଦଳର ଗୋଟେ ବଢିଆ ଲାଭ ହେଲା ମ।
ହଁ, କ'ଣ ଲାଭ ହେଲା ଆମ ଦଳର?
ମାନେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିକି ଯେତେବେଳେ ଦିଲ୍ଲୀ ଫେରିଗଲେ, ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ନାକ ନିଶ ପୁରା ତଳେ ପଡ଼ିଗଲା।
ହଁ,
ଆଉ
ଆରେ ଏଥିରୁ ଜାଣ ଖେଳଟା କେମିତି ଜମିଲା ତ।
ଆଉ ଖେଳ ଜମିନି, ଆଗ ଖେଳ ଫୁଲ ଜମେଇଛ ସାଙ୍ଗ।
ଆରେ ଏତେ ପରେ ମଧ୍ୟ ଶିଶୁ ଭବନର ଭିତ୍ତିଭୂମିର ବିକାଶ କରିବା ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ କିଛି ଟଙ୍କା ଦେଲୁ ନା ନାହିଁ? ଆଉ ଦେଖିବ ଆଗାମୀ ଦିନରେ ଶିଶୁ ଭବନ ପୁରା ନବକଳେବର ହେଇଯିବ, ଆଉ ଏତେ ସବୁ ଅସୁବିଧା କିଛି ଘଟିବନି।
ଟଙ୍କା ଦେଇଛ, ଏଇଟା ଗୋଟେ ବଡ଼ କାମଟେ କରିଛ, ଭିତ୍ତିଭୂମିର ବିକାଶ ନିଶ୍ଚିତ ହବ। ହେଲେ ସାଙ୍ଗ, ଭିତ୍ତିଭୂମିର ବିକାଶ ହଉ କି ନ ହଉ, କିନ୍ତୁ ଦଲାଲ ମାନଙ୍କର ବିକାଶ ନିଶ୍ଚିତ ହବ, ବୁଝିଲ ସାଙ୍ଗ? ଏଇ ଯୋଉ କଟକ ଶିଶୁ ଭବନରେ ଶିଶୁ ମଲେନି ଯେ, ତମ ସ୍ୱାସ୍ଥ୍ୟ ବିଭାଗର ପୁରା ଆଖି ଟିକେ ଖୋଲିଦେଲେ।
ବ୍ୟୁଟିଫୁଲ ପରଫର୍ମାନ୍ସ। ଦେଖିଲେ ଲାଗୁଛି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ବି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ନା କଣ? ଆପଣଙ୍କୁ ବି ଜ୍ୱର ହେଇଗଲା?
ନାଇଁ ନାଇଁ,
ନାଇଁ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର କିଛି ହେଇନି। ସଜ୍ଜନ ସାର୍, କଣ କହିବେ?
ନା, ବାସ୍ତବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜ୍ୱର ନ ହେଇପାରେ, କିନ୍ତୁ ପ୍ରକୃତରେ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ଅବସ୍ଥା ବହୁତ ଖରାପ ଏବଂ ଆମେ ସମସ୍ତେ ଆଶା କରିବା ମିଶିକିରି ଯେ ତାର ଉନ୍ନତି ଘଟୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବି ସ୍ୱାସ୍ଥ୍ୟ ସୁଧୁରୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଫର ଦ କମେଣ୍ଟ। ଜ୍ଞାନ ଭାଇ।
ଚମତ୍କାର। କୁହାଯାଏ ନିରିମାଇଲ କୋଉ କଥା ନେଇ କାହିଁ ଥୋଇଲ। ଏମାନେ ସ୍ୱାସ୍ଥ୍ୟ ବିଭାଗର କଥା କହିବାକୁ ଯାଇକରି ଦେଶର ପୁରା ଆମ ରାଜ୍ୟର ସ୍ଥିତିକୁ ବି ସୂଚେଇଛନ୍ତି। 70 ଭାଗ ବାହାରୁ ରୋଗୀ ଯଦି ଆସୁଛନ୍ତି, 70 ଭାଗ ଲୋକ ବାହାରକୁ ଗଲେ କାହିଁକି? ବଡ଼ ଚମତ୍କାର ଭାବରେ ତାକୁ ଦେଖେଇଛନ୍ତି। ବାକି ଅନେକ କଥା ଉଠେଇଛନ୍ତି, ଯେଉଁଟା ଜଣେ ମନ୍ତ୍ରୀଙ୍କ ବକ୍ତବ୍ୟକୁ ନେଇକରି ଇଏ କରିଛନ୍ତି। ଚିକିତ୍ସାଳୟକୁ ଯିବା ପାଇଁ ନିହାତି ଡାକ୍ତର ହେବା ଦରକାର। ସେମିତି ହେଲେ ତ ଅବକାରୀ ବିଭାଗରେ ବଡ଼ ବଡ଼ ନିର୍ଣ୍ଣୟ କେବଳ ମଦୁଆ ମାନେ ନେବା ଦରକାର। ତ ସେଭଳିଆ ତ ହୁଏ ନାହିଁ। ଘଟଣାକୁ ବୁଝିବା ଦରକାର। ଏତେ ବଡ଼ ବଡ଼ ଲୋକ ଯେତେବେଳେ ମତାମତ ଦେଉଛନ୍ତି, ଟିକେ ସୁଚିନ୍ତିତ ଦେବା ଉଚିତ। ତାଙ୍କଠୁ ବି ସେ ଆଶା କରୁଛୁ। ବହୁତ ବଢ଼ିଆ।
Thank you ଜ୍ଞାନ ଭାଇ, କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଏଇ ପରଫର୍ମାନ୍ସ ତ ଆପଣମାନେ ଡେଫିନେଟଲି ଏନ୍ଜୟ କରିଥିବେ ଆଉ ମନ ଖୋଲି ହସିଥିବେ ବି। ୱେଲ୍, ଆପଣଙ୍କର ହସରେ ତ ଆମେ ବ୍ରେକ୍ ଲଗେଇବାକୁ ଚାହୁଁନୁ, ବଟ୍ କାର୍ଯ୍ୟକ୍ରମ ପାଇଁ ଗୋଟେ ଛୋଟ ବ୍ରେକ୍ ଦରକାର। ଆମେ ଜଲ୍ଦି ଯାଉଛୁ ଆଉ ଜଲ୍ଦି ଆସିବୁ ଆପଣଙ୍କର favourite show Patra Electronics presents The Great Odisha Political Circus ନେଇ। ନିଅନ୍ତୁ ଗୋଟେ ଛୋଟ break.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ Patra Electronics presents The Great Odisha Political Circus କୁ। ଭିଉଅର୍ସ, ଆପଣ ସମସ୍ତେ ଜାଣିଥିବେ କିଛି ଦିନ ତଳେ ଚୌଦ୍ୱାର ଜେଲ୍ ଆଉ ତାପରେ ଝାରପଡ଼ା ଜେଲରେ ହେଲା ଚଢ଼ଉ ଆଉ ଜବତ ହେଇଛି ଅନେକ ଗୁଡ଼ିଏ ଅବକାରୀ ପଦାର୍ଥ। କିନ୍ତୁ କଥାଟା ଜମା ବୁଝା ପଡୁନି ଯେ ଏତେ କଡ଼ା ସିକ୍ୟୁରିଟି ଭିତରେ ଜେଲ୍ ପରିସର ଭିତରକୁ ଏ ଅବକାରୀ ପଦାର୍ଥ ଯାଉଛି କେମିତି, ସେ ସିକ୍ରେଟ ରାସ୍ତାଟା ବନିଛି କେମିତି ଆଉ କିଏ ବନେଇଛନ୍ତି? ୱେଲ୍, ଏସବୁ ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ମୁଁ ବହୁତ କ୍ୟୁରିୟସ୍ ଅଛି ଜାଣିବା ପାଇଁ କ'ଣ ରହିଛି ୟା ପଛର ସତ୍ୟତା। ୱେଲ୍, ଏଇ ଜିନିଷକୁ ଆକ୍ଟରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ବିବି ପାର୍ଟି। ବିବି ପାର୍ଟି ମାନେ ସେଇ ବ୍ରଜବିହାରୀ ସୁବୁଦ୍ଧି ଆଉ ବିଭୁ ମିଶ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ଆରେ କୁନୁ,
ଯାଉଛି ସାର୍, ଯାଉଛି।
ଆରେ ଯାଉଛୁ ଯାଉଛୁ ବୋଲି କହିଲୁଣୁ, 15 ମିନିଟ୍ ହେଲା। ତୁ କେତେ କଥାବାର୍ତ୍ତା ହଉଛୁ ଘର ଲୋକ ସାଙ୍ଗରେ ବେ? ଜଲ୍ଦି ଆ। ଆବେ ଆସିଲୁ ନା?
ହଁ ସାର୍, ପଳେଇ ଆସିଲି ସାର୍। ଆପଣ ଭଲ ସାର୍? ସାର୍ ଆଜ୍ଞା, ଆପଣଙ୍କୁ ଜୁହାର କରିବା କଥା। 5 ମିନିଟ୍ ସମୟ ଜାଗାରେ ସାର୍ ମୋତେ ଆପଣ 25 ମିନିଟ୍ ସମୟ ଦେଲେ ସାର୍। ସାର୍
ଅତି ଭକ୍ତି ବାପା,
ସାର୍।
ଚୋର ଲକ୍ଷ୍ୟ।
ସାର୍, ସବୁ କହିବେ ମୁଁ ଚୋର ନୁହଁ।
ନା।
ମୁଁ ଚୋର ନୁହଁ।
ନା, ତମେ ଜଣେ ଭଦ୍ରଲୋକ।
କଣ?
ଭଲ ଲୋକ ବୋଲି ତ ଭଲ କାମ କରି ଭିତରକୁ ଆଇଛୁ, ଏଇଟା କିଏ ଅସ୍ୱୀକାର କରିପାରିବେନି।
କଣ ଆମେ ଭିତରେ ଅଛୁ ବୋଲି ଯାହା ପାରିବେ ତାହା କହିଦେବେ ନା କଣ? ମତେ ମିଛ କେସରେ ଫସେଇ ଦେଇଛନ୍ତି। ମୁଁ ଚୋର ନୁହଁ।
ତାକୁ ମିଛ କେସରେ ଫସେଇଛନ୍ତି। ଆ ମିଛ ହଉ କି ସତ ହଉ, ବସିଛ ବସିଛ ଆଉ ଭଲ।
କଣ ହେଇଗଲା ସେଠୁ?
ଏଇଟା
କଣ ହେଇଗଲା ସେଠୁ? ଆମେ ଭିତରେ ଅଛୁ, ଆମେ କାହିଁ ନାଜ କରିବୁ? ଆମେ କାହିଁ ନାଜ କରିବୁ? ଆରେ ବଡ଼ ବଡ଼ ଯୋଉ ଆମର ସରକାରୀ ଅଫିସର ନାଞ୍ଚ ନେଇଛନ୍ତି, ନାଞ୍ଚ ନେଇକି ଭିତରେ ଅଛନ୍ତି। ଆରେ ଅଫିସର କଥା ଛାଡ଼, ଏ ବଡ଼ ବଡ଼ ନେତା, ବଡ଼ ବଡ଼ ନେତା ଗୁଡ଼ାକ କଣ କଲେ? ଚିଟ୍ ଫଣ୍ଡରେ ରହିଲେ, ପଇସା ଖାଇଲେ, କଣ କଲେ, ତାପରେ ଆସିଲା ଭିତରେ ରହିଲେ। ହଁ, ତାଙ୍କ କଥା ଛାଡ଼। ହେ ନେତା ଏବେ ବର୍ତ୍ତମାନ କିଏ ଜେଲରେ ଥାଇକି ବେଲ ହେଇଛନ୍ତି, ଆଉ କିଏ ବେଲ ଅପେକ୍ଷାରେ ଜେଲରେ ବି ଅଛନ୍ତି।
ସତ କଥା, ତମର ଗର୍ବ କରିବା କଥା।
ଆମେ ଖାଲି କଣ ନାଜ କରିବୁ? ଆରେ ଲୋକ ପା କହୁଥିଲା ଆମେ ପ୍ରଭୁ ବୋଲି, ସେ ଲୋକ ଏବେ ଯାଇକରି ଜେଲ ଭିତରେ ଅଛନ୍ତି। ତାଙ୍କ କଥା ଛାଡ଼, ଆହୁରି ବି ଲୋକ କହୁଥିଲା ଆମେ ଭାଗ୍ୟ ପୋଥି ଦେଖିକିରି ଲୋକଙ୍କ ଭାଗ୍ୟ କହୁଛୁ। ଆଉ ତମେ ତ ଭାଗ୍ୟ କହୁଥିଲ ପାର୍ଟି, ଏବେ କାହିଁ ଭିତରେ ଅଛ? ଆଉ ଆମେ କଣ ନାଜ କରିବ? ଆମେ କଣ ନାଜ କରିବୁ?
ସତରେ ବାବା ମାନେ ଏବେ ଭିତରେ ହରେ ମାଛ ଧରା ହେଲା ଭଳିଆ ଖପ ଖାପ ସବୁ ଧରା ହେଇଯାଉଛନ୍ତି।
ହଉ। ଆମେ ଧରୁଛ ଆଉ।
ଇଏ ତ କଳି କାଳ ରୀତି ବିପରୀତ ଭାଇରେ।
ଏ ତ କଳି କାଳ ରୀତି ବିପରୀତ ଭାଇରେ, ବାବା ମାନେ ନାତା ଧରି, ବାବା ମାନେ ମାତା ଧରି ନାଚୁଛନ୍ତି ଥେଇ ଥେଇରେ। ଏ ତ କଳି କାଳ ରୀତି ବିପରୀତ ଭାଇରେ, ଏ ତ କଳି କାଳ ରୀତି ବିପରୀତ ଭାଇରେ, ବାବା ମାନେ ନାଚୁଛନ୍ତି, ବାବା ମାନେ ମାତା ଧରି ନାଚୁଛନ୍ତି ଥେଇ ଥେଇରେ। ଆବେ ତୁ କଣ ନାଚ ପକେଇଛୁ ବେ? ତୁ ଚାଲ ଭିତରୁ ଚାଲ।
ଯିବି ଆଜ୍ଞା, ଯାଉଛି।
ରହିଯା ରହିଯା। ମାଲ କଣ ସେ ମାଲ ଦେଖିବା?
କଣ? ଘରୁ ଆମ ପିଇସି ପୁଅ ଆଇଥିଲା ତ ବିସ୍କୁଟରେ।
ଆରେ ତମ ଘରୁ ଯାହା ଆସିଛି ମୁଁ ତାକୁ ଯାଞ୍ଚ କରିବି। ହଁ।
ଏଟା କିଛି ନୁହଁ ସାର୍, ସାର୍ ଏଟା କିଛି ନୁହଁ।
ନାହିଁ, କିଛି ନାହିଁ।
ଏଟା ଗୁଟୁକା ମାଲଟା ସାର୍, ଏଟା।
କଣ ହେଲା?
ଗୁଟୁକା ମାଲଟା।
ଆରେ ଗୁଟୁଖା ମାଳ, ଆରେ ତୋ ପାଇଁ ସିନା ମାଳ, ସେଇଟା ଆମ ପାଇଁ କାଳ ରେ ବାପା। ଚାକିରି କୋଉ ମୁହୂର୍ତ୍ତରେ ଠସ୍ ହେଇଯିବ। ତୁ କଣ ବୋତଲ ଧରିକି ବୁଲୁଛୁ? କଣ ମାଲ ଅଛି?
ନାଇଁ sir, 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 ଏଇଟା କଣ କି ଘରେ ପିସି ପୁଅ ଭାଇ ଆଇଥିଲା, ତାର ମୋର ଯୋଉ ଜୁଆଣି ପାଣି ବୋତଲଟା ଦେଇଛି।
ଜୁଆଣି ପାଣି,
କିଛି ନାହିଁ।
ଆରେ କି ପିତା କିରେ, କି ଉତ୍କଟ ଜିନିଷ ତୁ ତା ଭିତରେ ରଖିଛୁ? ହେ ଦେ ସବୁ। ଏଠି ସେ ସବୁ ଜିନିଷ ଚାଲିବନି ଯେ।
ହଁ ସାର୍, ନେଲେ।
ସେ ସବୁ ଜିନିଷ ଚାଲିବନି। ଏଇଟା ମାମୁଁ ଘର।
ହଁ ସାର୍।
ଏଇ ଯେ ମାମୁଁ ଘର ତୋହର, ଏଇ ଯେ ମାମୁଁ ଘର ତୋହର, ବାହାରେ ମେଘନାଦ ପ୍ରାଚୀର, ଏଠି ଛୁଞ୍ଚି ଗଳେ ନା ନିଶା ପାଣି ପଶେ ନା, ଏଠି ଛୁଞ୍ଚି ଗଳେ ନା ନିଶା ପାଣି ପଶେ ନା।
କଣ ଏଠି ଛୁଞ୍ଚି ଗଳେ ନା, ଏଠି ନିଶା ଚଳେ ନା? କହନା ମତେ ତମେ କହନା, କହନା, ନ କରି ବାହାନା, ଭିତରେ ଚାଲେ ନାଟ ମିଳେ ପୁଣି ସିଗାରେଟ, ଭିତରେ ଚାଲେ ନାଟ ମିଳେ ପୁଣି ସିଗାରେଟ, ଏ କଥା ମତେ କହନା, ନା ନା, କହନା ଆଉ ମତେ କହନା, କହନା, ପେପର ବୋଧେ ପଢୁନା, ପେପର ପଢୁନ।
ଇଏ ଆମଠୁ ବେଶୀ ପେପର ପଢିବା ବାଲା।
ହଁ, କଣ?
ଆରେ ଆମ ଚାକିରି ଯିବ ଉପରେ।
ହଁ।
ତମେ ଏଇ ଭିତରକୁ ଏ ମାଲପତ୍ର ସବୁ ଆଣୁଛ କୁହନ୍ତୁ?
ଆମେ କଣ ମାଲପତ୍ର ଆଣିବୁ? ମାଲପତ୍ର ତ ଆମ ଘର ଲୋକ ଆସୁଛନ୍ତି, ଦେଇକିରି ଯାଉଛନ୍ତି। ତମେ ଟିକେ ପଛଆଡୁଆ କରିଦେଲେ ଆମେ ନେଇକି ଯାଉଛୁ, ନହେଲେ ନାହିଁ ତମେ 10 5 ନେଲେ ଦଉଛ।
ମୁଁ ତ ଭାବୁଛି ଏଗୁଡା ତ ଆଗରୁ ହଉନଥିଲା।
ନା।
ଏଟା ବୋଧେ ଯୋଉ ବାବା ମାନେ ଭିତରେ ଅଛନ୍ତି, ସେଟା ତାଙ୍କରି ଅଲୌକିକ କାଣ୍ଡ।
ହଁ, ଅଲୌକିକ କାଣ୍ଡ ବାବା ମାନଙ୍କର। ଏଇ ଗୁଟୁକା, ସିଗାରେଟ, ଗଞ୍ଜେଇ ଟିକେ, ଏଗୁଡ଼ା ଅଲୌକିକ କାଣ୍ଡ। ଆଉ ଏଲସିଡି ଟା କଣ ବାବାଙ୍କର ଅଲୌକିକ କାଣ୍ଡ ଯେ ଏଲସିଡି କେମିତି ଆସିଲା?
ଏଇଟା ସାରଥୀ ବାବାଙ୍କର ଅଲୌକିକ କାଣ୍ଡ।
ଓହୋ, ଏଲସିଡି ଟା ସାରଥୀ ବାବାଙ୍କର ଅଲୌକିକ କାଣ୍ଡ। ହଁ, ଆଚ୍ଛା, ଏତେ ଓଡ଼ିଶା ସାରା ଜେଲ ଅଛି, ଆଉ କୋଉଠି ତ ଚେକ୍ ହଉନି। ଝାରପଡ଼ା ଜେଲ ଆଉ ଚୌଦ୍ୱାର ଜେଲ କାହିଁ ଚେକ୍ ହଉଛି?
ଏଇଥିପାଇଁ ଯେ ଚୌଦ୍ୱାର ଜେଲରେ ବାବା ସାରଥୀ ଅଛନ୍ତି ଆଉ ଝାରପଡା ଜେଲରେ ବାବା ସୁର ଅଛନ୍ତି।
ହଁ ହଁ ହଁ
ସେ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛନ୍ତି, ତ୍ରାହି ଅଚ୍ୟୁତ ଆଶ୍ରମ।
ଆଚ୍ଛା ସାରେ, ସାରେ ବା ଏ ଗୋଟେ ଆମେ ଗୁଟୁକା ଖିଆ ଲୋକ, ଏଇଟା ତ ବନ୍ଦ କରିଦେଲ, ବନ୍ଦ କରିଦେଲ, ଛାଡ଼। ଗୁଟୁକା ଖିଆ ଲୋକ, ଆମର ଅଭ୍ୟାସ ଗୁଟୁକା ଟିକେ ଖାଇବୁ, ଆମକୁ ନଦବ ନାହିଁ। ସୁର ବାବା, ସୁର ବାବା ତ ତାଙ୍କର ପାନ ଖିଆ ଅଭ୍ୟାସ, ସିଏ କ'ଣ କରିବେ ତାଙ୍କୁ ନ ଛାଡ଼ିଲେ?
ପାନ ତ ଦେବୀ ଯେ ଯୋଡ଼ିଏ ଚୈତନ।
କ'ଣ ଦେବେ?
ଆବେ ମନ୍ଦିର ଭଳିଆ ପରିବେଶଟାକୁ ତମେ କଣ ପରିଷ୍କାର କରିବ କିରେ?
କ'ଣ ମନ୍ଦିର ଭଳିଆ ପରିବେଶ? ଆଗରୁ ସାର୍ ଅପରିଷ୍କାର ହଉଥିଲା, ଆଉ ଅପରିଷ୍କାର ହବନି। କାହିଁ କହିଲ? ଆ ସୁର ବାବା ତ ଆଇଲେଣି, ତାଙ୍କର ତଳେ ପଡ଼ିବାର ନଥବ ଛେପ ଆଉ।
ଏ ବାବା ଆସିଗଲେଣି ତ, ସେ ପାନ ଥୁପିବେ, ଭିତରେ ଯୋଉ ଭକ୍ତ ଅଛନ୍ତି ସେ ଦେଖିବେ, ଆଉ ମାଡଗୋଡ ହେଇକି ଏ ପକେଇଲା ଛେପକୁ ତ ପ୍ରସାଦ ଭାବି ବାଃ, କି ବଢିଆ ବ୍ୟବସ୍ଥା!
ପାଦୁକା ତ ଖାଇବେ।
ତୁ ବାବା ଭିତରକୁ ଯା।
ସାର୍।
ତୋ ମାଲ ଧ।
ସାର୍।
ତୁ ଖାଲି ବିସ୍କୁଟ କୁରୁକୁରି ନେ। ଏରା କଣ? ଏରା କଣ?
ସାର୍, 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 ଶୁଣୁନାହାନ୍ତି?
ଧର।
ସାର୍, ଏଗୁଡ଼ା ବି ରଖନ୍ତୁ, ଘରେ ପିଲାଙ୍କୁ। ସାର୍ ଶୁଣନ୍ତୁ, ଏଇଟା କିଛି ମୋ ଦରକାର, ରଖନ୍ତୁ ରଖନ୍ତୁ। ଏ ଭାଇ ଆଣିଥିଲା ମାହାଳିଆ ତ। ସାର୍, ମୋବାଇଲଟା ଦଉନାହାନ୍ତି?
ଦେଖ।
ମୋବାଇଲଟା।
କି ସାହସ! ଆରେ ମତେ ମୋବାଇଲ ମାଗୁଛି। ମୋବାଇଲ ନେଇ ତୁ କଣ କରିବୁ?
ଟିକେ କଥା ହେଇଥାନ୍ତି।
କଥା ହବୁ?
ଆଜ୍ଞା।
କଥା ହବୁ? ତୁ ମୋ ଫୋନ ନେଇକି ୟାକୁ ତାକୁ କଥାବାର୍ତ୍ତା ହବୁ, କୁଆଡୁ କଣ କଥା ହବୁ, ଫୋନ ଟ୍ରାକ୍ ହବ, ମୁଁ ଧରା ହେବି, ତୋର ମୋର ସାଙ୍ଗ ହେଇକି ଭିତରେ ରହିବା ଆଉ।
8 ଘଣ୍ଟା ସାଙ୍ଗ ହେଇକି ରହୁଛି, ଆଉ ଅଧିକ ସମୟ ସାର୍ ଆପଣ ରହିବାକୁ ପଡ଼ିବନି। ଆପଣ ସିମ୍ ଖୋଲି ଦଉନାହାନ୍ତି, ସିମ୍ଟା ଖୋଲି ଖାଲି ମୋବାଇଲଟା ଦିଅନ୍ତୁ।
ଆରେ ଦେଖ, ଆରେ ମୁଁ ତ ଖାଲି ମୋବାଇଲଟା ଦେଇକି ସିମଟି ରଖିବି, ତୁ କଥା ହବୁ କେମିତି?
ଆଜି
ପ୍ରଭୁ, ତୁ ତାକୁ ବି ରଖିଛୁ? ଚାକିରି ପଳେଇବ, ଚାକିରି ପଳେଇବ। ବାପ, ଆରେ ବାପା, କେତେବେଳେ କୋଉ କଥା, କ୍ୟାମେରା ଲାଗିଛି, ତୁ ଏଇଆ କରୁଛୁ?
ସାର୍, ଜେଲ ଭିତରେ ତ ଆମର ଆଉ କେହି ନାହାନ୍ତି। ତମେ ହଉଛ ଆମ ଭାଇ, ତମେ ହଉଛ ବନ୍ଧୁ, ତମେ ଆମ ସଖା, ତମେ ଆମର ସହୋଦର। ଆମ ଟିକେ ଦୟା କର, ଏ ଗୁଟକାଟା ଦେଇଦିଅ।
ଦୟା କର, ତମକୁ ଦବୁ ଗୁଟକା, ଆଉ ସାରଥି ବାବୁ ତମକୁ ସିଗ୍ନେଚର। କହିଲା ଦୟା କର, ଆଉ ଦୟା ନାହିଁ, ଭିତରେ ଚାଲ।
ବାह ବାह ବାह, ବଢିଆ ପରଫର୍ମାନ୍ସ, ମତେ ବହୁତ ମଜା ଲାଗିଲା ଆଉ ସମସ୍ତେ ବହୁତ ହସୁଛନ୍ତି ନାଇଁ? ଜ୍ଞାନ ଭାଇ, ସଜ୍ଜନ ସାର୍ ବି ଏନ୍ଜୟ କରିଛନ୍ତି। ଆପଣ ଦି ଜଣ। ଆଚ୍ଛା, ଜେଲ ତାହେଲେ ଏତିକି ଷ୍ଟ୍ରିକ୍ଟ ଅଛି ତ?
ହଁ, ଭାରି ଷ୍ଟ୍ରିକ୍ଟ ଅଛି ବୋଲି ଆମେ ଗୁଡ଼ ପାନ ବିଡ଼ି ଖାଉଛୁ। ଆଉ
କ୍ୟାମେରା ଲାଗିଛି।
କ୍ୟାମେରା ଲାଗିଛି। ଆଚ୍ଛା, କ୍ୟାମେରା ଲାଗିଛି, ସବୁ କଭର ହଉଛି। ଜ୍ଞାନ ଭାଇ କଣ କହିବେ?
ବଢିଆ। ଜେଲ୍ ଭିତରେ କ'ଣ କ'ଣ ହେଉଛି, ଯେଉଁମାନେ ଆଗକୁ ଯିବାର ସମ୍ଭାବନା ଅଛି ସେମାନଙ୍କୁ ବି ଗୋଟେ ଜାଣିବାର ସୁଯୋଗ ମିଳିଯାଇଛି। ଆଉ ଦି ଜଣଙ୍କ ଯାକ ଅଭିନୟ ଏକଦମ ନିଖୁଣ। ଆଉ ବିଶେଷ କରି ବ୍ରଜ ଭାଇ ତ ମୋ ସେ କବିତାରେ ଜୋରଦାର, ଗୀତରେ ଧମାକେଦାର, ଆଉ ଅଭିନୟରେ ପୁରା ଧୂଆଁଧାର। ବହୁତ ବଢ଼ିଆ।
କଂଗ୍ରାଚୁଲେସନ୍ସ ଦି ଜଣଙ୍କୁ। Thank you ଜ୍ଞାନ ଭାଇ। ସଜ୍ଜନ ସାର୍ କଣ କହିବେ?
ଏମିତି ଲାଗୁଛି ଯେମିତି ଅନୁଭୂତିଟି ଅଛି, ଅନୁଭୂତିରେ ଯେଉଁ ଅଭିନୟଟି ବାହାରିଥିବ ସେ ଏଭଳିଆ ହେବ ଏବଂ ଚମତ୍କାର ହେଇଛି। ବହୁତ ବହୁତ ଧନ୍ୟବାଦ।
Thank you, thank you so much sir. ତେବେ ଆପଣ ନିଜର କିଛି ସମୟ ବାହାର କରି ଆଜିର ଏପିସୋଡକୁ ଜଜ୍ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜ୍ଞାନ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆର୍ଟିଷ୍ଟ ମାନେ ସୁପର, କଂଗ୍ରାଚୁଲେସନ୍ସ। ଆମ କାର୍ଯ୍ୟକ୍ରମର ମେନ୍ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ହସେଇବା, ଆଉ ଆମର ଲାଭ ସେତେବେଳେ ହବ ଯେତେବେଳେ ଆପଣଙ୍କର ଲାଫ୍ଟର ବାହାରିବ ନିଜ ହାର୍ଟରୁ, ଆଉ ସେଥିରେ ଆପଣଙ୍କର ହେଲ୍ଥ ବହୁତ ହି ଭଲ ରହିବ। ଆପଣ ଖୁସିରେ ରହିଲେ, ଭଲରେ ରହିଲେ ହିଁ ତ ସଣ୍ଡେ ରାତି 10ଟାରେ ଆମ ଶୋ ଦେଖିବେ ଆଉ ଏନ୍ଜୟ କରିବେ ନା। ବଟ୍ ଯଦି ଚାହୁଁଛନ୍ତି ନିଜକୁ ଏଇଠି ଦେଖିବା ପାଇଁ, ତାହେଲେ କ'ଣ କରିବାକୁ ପଡ଼ିବ? ଅଫକୋର୍ସ ନିଜର ନାଁ, ଆଡ୍ରେସ୍, ଫୋନ୍ ନମ୍ବର ଆଣ୍ଡ ଗୋଟେ ବଢ଼ିଆ ସ୍କ୍ରିପ୍ଟ ସହିତ ଆମକୁ ଯୋଗାଯୋଗ କରନ୍ତୁ ଆମର ଏଇ ଠିକଣାରେ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandga Industrial Estate, near KIIT campus, Bhubaneswar 751024। Well, ପୁଣି ଥରେ ଦେଖା ହବା Patra Electronics presents The Great Odisha Political Circus ର ଆଉ ଗୋଟେ ଏମିତି ଗ୍ରେଟ୍ ଏପିସୋଡରେ। Till then, take care, good bye, good night.
Great Odisha Political Circus, Great Odisha Political Circus.